ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବା magnetic effect of electric current ବିଷୟରେ। ଆଜି ଆମେ ବୁଝିବା ବିଦ୍ୟୁତ ମୋଟରର ଗଠନ ଆଉ କାର୍ଯ୍ୟ ଏବଂ ବିଦ୍ୟୁତ ଜେନେରେଟରର ଗଠନ ଆଉ କାର୍ଯ୍ୟ ବିଷୟରେ। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ, ଯେତେବେଳେ କୌଣସି ପରିବାହୀ ତାର ଉପରେ ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରେଇବା, କୌଣସି ପରିବାହୀ ତାର ଭିତରେ ଯେତେବେଳେ ଆମେ ବିଦ୍ୟୁତ ସ୍ରୋତକୁ ପରିବାହିତ କରେଇବା, ସେତେବେଳେ ପରିବାହୀ ତାର ଚାରିପାଖରେ ଚୁମ୍ବକୀୟ କ୍ଷେତ୍ରରେଖା ସବୁ ସୃଷ୍ଟି ହେବ, ମ୍ୟାଗ୍ନେଟିକ୍ ଫିଲ୍ଡ ଜେନେରେଟ୍ ହେବ। ଆଉ ଯଦି ଗୋଟେ ସୂଚୀ ଚୁମ୍ବକକୁ ଆମେ ଏଇ ପରିବାହୀ ତାର ନିକଟକୁ ନେଇକି ଆସିବା, ତେବେ ସୂଚୀ ଚୁମ୍ବକର କଣ୍ଟା ଡିଫ୍ଲେକ୍ଟ ହେଇଯିବ ବା ବିକ୍ଷେପିତ ହେଇଯିବ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଏଇ ପରିବାହୀ ତାରଟି ସୂଚୀ ଚୁମ୍ବକ ଉପରେ ଗୋଟେ ବଳ ପ୍ରୟୋଗ କରୁଛି। ସେଇ ବଳ ପ୍ରଭାବରେ ସୂଚୀ ଚୁମ୍ବକର କଣ୍ଟାଟି ବିକ୍ଷେପିତ ହେଇଗଲା। ବୁଝିହେଲା ତ? ଏହାର ରିଭର୍ସ ପସିବୁଲ୍ କି? ମାନେ ଏହି ଚୁମ୍ବକଟି ବିଦ୍ୟୁତ ପରିବାହୀ ତାର ଉପରେ ବଳ ପ୍ରୟୋଗ କରିପାରିବ କି? ହଁ, କରିପାରିବ। କାହିଁକି? କାହିଁକି ନା ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ତୃତୀୟ ନିୟମ ଅନୁଯାୟୀ ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତ ପ୍ରତିକ୍ରିୟା ଥାଏ। For every action there is an equal and opposite reaction. ମାନେ ଯଦି ପରିବାହୀ ତାରଟି ଚୁମ୍ବକ ଉପରେ ବଳ ପ୍ରୟୋଗ କରୁଛି, ତାହେଲେ ଚୁମ୍ବକ ମଧ୍ୟ ପରିବାହୀ ତାର ଉପରେ ସମାନ ଆଉ ବିପରୀତମୁଖୀ ବଳକୁ ପ୍ରୟୋଗ କରିବ। ବୁଝିହେଲା ତ? ଏଇ କଥାକୁ ତୁମେ ଆଉ ଗୋଟେ ଉପାୟରେ ମଧ୍ୟ ବୁଝିପାରିବ। ଯେତେବେଳେ ଆମେ ଗୋଟେ ପରିବାହୀ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା ଆରମ୍ଭ କରୁ, ସେତେବେଳେ ପରିବାହୀ ତାରଟି ଗୋଟେ ଚୁମ୍ବକ ଭଳି କାର୍ଯ୍ୟ କରେ। ବୁଝିହେଲା? ଆଉ ଯଦି ଆମେ ଗୋଟେ ସୂଚୀ ଚୁମ୍ବକକୁ ତା ପାଖକୁ ନେଇ ଆସୁଛୁ ବା କୌଣସି ବି ଚୁମ୍ବକକୁ ଆମେ ତା ପାଖକୁ ନେଇ ଆସୁଛୁ, ଏକଥା ଏମିତି ହେଉଛି ଯେମିତିକି ଆମେ ଦୁଇଟି ଅଲଗା ଅଲଗା ଚୁମ୍ବକକୁ ପାଖରେ ରଖୁଛୁ। ବୁଝିହେଲା? ଆଉ ଯେତେବେଳେ ଆମେ ଦୁଇଟି ଚୁମ୍ବକକୁ ପାଖକୁ ନେଇ ଆସିବା, ସେତେବେଳେ ସେମାନେ ପରସ୍ପର ଉପରେ ବଳ ପ୍ରୟୋଗ କରିବା ଆରମ୍ଭ କରିବେ। ହୁଏତ ସେମାନେ ପରସ୍ପରକୁ ଆକର୍ଷଣ କରିପାରନ୍ତି କିମ୍ବା ବିକର୍ଷଣ କରିପାରନ୍ତି। ଦୁଇଟି ଚୁମ୍ବକ କେତେବେଳେ ପରସ୍ପରକୁ ଆକର୍ଷଣ କରିବେ? ଯେତେବେଳେ ଆମେ ଅସମ ମେରୁକୁ ପରସ୍ପର ପାଖକୁ ନେଇ ଆସିବା। ବୁଝିହେଲା? ଆଉ ଯେତେବେଳେ ଆମେ ଦୁଇଟି ଚୁମ୍ବକର ସମ ମେରୁକୁ ପାଖକୁ ନେଇ ଆସିବା, ସେମାନେ ପରସ୍ପରକୁ ବିକର୍ଷଣ କରିବେ। ବୁଝିହେଲା ତ? ଦେଖ, ଯଦି ଆମେ ଗୋଟେ ପରିବାହୀ ତାର ପାଖକୁ ଗୋଟେ ଚୁମ୍ବକକୁ ନେଇ ଆସିବା, ତାହେଲେ ପରିବାହୀ ତାରଟି ଚୁମ୍ବକ ଉପରେ ବଳ ପ୍ରୟୋଗ କରିବ ଆଉ ଚୁମ୍ବକଟି ମଧ୍ୟ ପରିବାହୀ ତାର ଉପରେ ବଳ ପ୍ରୟୋଗ କରିବ। ଆଉ ଯଦି ଏଇ ପରିବାହୀ ତାରଟି ଫ୍ରି ଟୁ ମୁଭ୍ ହେଇଥିବ, ଫ୍ରି ଟୁ ମୁଭ୍ ମାନେ ମୁକ୍ତ ଅବସ୍ଥାରେ ଥିବ, ତାକୁ କେହି ଧରିକି ରଖିନଥିବେ, ତାହେଲେ ଇଏ ଗତି କରିବା ଆରମ୍ଭ କରିବ। ବୁଝିହେଲା? ଯଦି ଆମେ କୌଣସି ବସ୍ତୁ ଉପରେ ବଳ ପ୍ରୟୋଗ କରିବା, ତାହେଲେ ସେ ଗତି କରିବ କି ନାହିଁ? ତ ଏଇ ପରିବାହୀ ତାରଟି ମଧ୍ୟ ଗତି କରିବା ଆରମ୍ଭ କରିବ। ଆଉ ଏଇ ପରିବାହୀ ତାର ଉପରେ କେତେ ପରିମାଣର ବଳ ପଡ଼ିବ ଆଉ ବଳ ପଡ଼ିବା ଦ୍ୱାରା ଇଏ କେଉଁ ଦିଗକୁ ଗତି କରିବ, ତାହାକୁ ଜାଣିବା ପାଇଁ ଆମ ପାଖରେ ଗୋଟେ ନିୟମ ଅଛି, ଯାହାକୁ ଆମେ କହିବା ଫ୍ଲେମିଂଙ୍କ ବାମହସ୍ତ ନିୟମ। ବୁଝିହେଲା? ଯେତେବେଳେ ଆମେ କୌଣସି ବସ୍ତୁ ଉପରେ ବଳ ପ୍ରୟୋଗ କରୁଛୁ, ସେତେବେଳେ ସେ ବସ୍ତୁଟି ଗତି କରିବା ଆରମ୍ଭ କରେ। ବୁଝିହେଲା? ଏବେ ତାର ଗତିର ଦିଗ କ'ଣ ହେବ? ମାନେ ଏଇ ପରିବାହୀ ତାରର ଗତିର ଦିଗ କ'ଣ ହେବ, କେମିତି ଆମେ ଜାଣିବା? ତାକୁ ଜାଣିବା ପାଇଁ ଗୋଟେ ନିୟମ ଅଛି, ଯାହାକୁ କୁହାଯାଏ ଫ୍ଲେମିଂଙ୍କର ବାମହସ୍ତ ନିୟମ। ଫ୍ଲେମିଂଙ୍କର ବାମହସ୍ତ ନିୟମ ଜାଣିବା ପୂର୍ବରୁ ଆମେ ଏଇ ବଳର ପରିମାଣ ବାହାର କରିବା। ମାନେ ଏଇ ଯେଉଁ ପରିବାହୀ ତାର ଅଛି, ୟା ଉପରେ ଚୁମ୍ବକ ଯେଉଁ ପରିମାଣର ବଳ ପ୍ରୟୋଗ କରୁଛି, ତାର ପରିମାଣ ବାହାର କରିବା। ତୁମେ ଜାଣିଛ, ଆମର ଯେଉଁ ବଳ ଅଛି, ବଳ ହେଉଛି ଗୋଟେ ସଦିଶ ରାଶି, ମାନେ ବଳର ଉଭୟ ପରିମାଣ ଆଉ ଦିଗ ଜଣାଥାଏ। ବୁଝିହେଲା ତ? ଏଇ ଯେଉଁ ବଳ ପଡ଼ୁଛି ପରିବାହୀ ତାର ଉପରେ, ଯାହାକି ଚୁମ୍ବକ ପ୍ରୟୋଗ କରୁଛି, ତାହେଲେ ସେ ବଳର ପରିମାଣ କ'ଣ ହେବ? ବଳ କାହା କାହା ଉପରେ ନିର୍ଭର କରେ? ବୁଝିହେଲା ତ? ଏଠି ଯେଉଁ ବଳ ପ୍ରୟୋଗ ହେଉଛି, ବଳ ଏଫ୍, ତାହା କାହା ସହିତ ସମାନୁପାତି ଜାଣିଛ? ବିଦ୍ୟୁତ ସ୍ରୋତ ସହିତ ସମାନୁପାତି ହେଲା। ବଳ ବିଦ୍ୟୁତ ସ୍ରୋତ ସହିତ ସମାନୁପାତି। ସେଇଭଳିଆ ବଳ ଚୁମ୍ବକୀୟ କ୍ଷେତ୍ର ସହିତ ମଧ୍ୟ ସମାନୁପାତି। ବଳ ଚୁମ୍ବକୀୟ କ୍ଷେତ୍ର ସହିତ ସମାନୁପାତି। ଆଉ ଚୁମ୍ବକୀୟ କ୍ଷେତ୍ରକୁ ଆମେ କେଉଁ ଅକ୍ଷର ଦ୍ୱାରା ସୂଚେଇବା? ବି ଅକ୍ଷର ଦ୍ୱାରା। ବୁଝିହେଲା? ସେଇଭଳିଆ ବଳ ତାରର ଦୈର୍ଘ୍ୟ ସହିତ ସମାନୁପାତି। ବଳ ତାରର ଦୈର୍ଘ୍ୟ ସହିତ ସମାନୁପାତି। ତାରର ଦୈର୍ଘ୍ୟକୁ ଆମେ କହିବା ଏଲ୍। ବୁଝିହେଲା? ଯଦି ଆମେ ଏହି ତିନୋଟି ସମୀକରଣକୁ କମ୍ବାଇନ୍ କରିବା, ମାନେ ଇକ୍ୱେସନ୍ 1, 2 ଆଉ 3କୁ, ଆମେ କ'ଣ ପାଇବା ନା F is directly proportional to I B L. F is directly proportional to I B L. ଏବେ ଦେଖ, ଏଇ ଯେଉଁ ପ୍ରପୋର୍ସନାଲ୍ ଚିହ୍ନ ଅଛି, ଏହାକୁ ଉଠାଇବା ପାଇଁ ହେଲେ ଆମେ କ'ଣ କରିବା ନା ଏଠି ସମାନ ଚିହ୍ନ ବସେଇକି ଗୋଟେ କନଷ୍ଟାଣ୍ଟ ଲଗେଇଦେବା। ବୁଝିହେଲା? ଯେମିତିକି ଓମ୍ଙ୍କ ନିୟମରେ ମନେ ପକାଅ, V is equal to I R. ଓମ୍ଙ୍କ ନିୟମ କ'ଣ ଥିଲା?
ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବ ପାର୍ଥକ୍ୟ ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ। ତ ଆମେ ଏମିତି ଲେଖୁଥିଲେ V is directly proportional to I। ତାପରେ ଆମେ ଲେଖିଦେଉଥିଲେ V is equal to R I। R ହେଉଛି ଏଠାରେ ସମାନୁପାତିକ ସ୍ଥିରାଙ୍କ। ବୁଝିହେଲା? ଏଠି ମଧ୍ୟ ଆମେ ସମାନୁପାତିକ ସ୍ଥିରାଙ୍କ ବ୍ୟବହାର କରିବା। ଆଉ କ'ଣ କରିବା? ଏଇ ପ୍ରପୋର୍ସନାଲ ଚିହ୍ନଟାକୁ ଉଠେଇ ଦେଇକି ସମାନ ଚିହ୍ନ ବ୍ୟବହାର କରିବା। F is equal to K into I B L। ବୁଝିହେଲା? ଦେଖ, SI ଏକକରେ କେ ର ମାନ ହେବ ଏଠାରେ 1। କେ ର ମାନ କେତେ ପୁଟ୍ କରିବା ଆମେ? 1। ଯଦି SI ଏକକରେ କେ ର ମାନ 1 ହୁଏ, ତେବେ ଏଫ୍ is equal to କ'ଣ ହେଇଯିବ? I B L। F is equal to I B L ମାନେ ଏଇ ପରିବାହୀ ତାର ଉପରେ ଯେଉଁ ପରିମାଣର ବଳ ପ୍ରୟୋଗ ହେବ, ତାର ପରିମାଣ କ'ଣ ବାହାରିବ? I B L ସହିତ ସମାନ ହେବ। I ମାନେ କ'ଣ? ବିଦ୍ୟୁତ ସ୍ରୋତ ଗୁଣନ ବି ମାନେ ଚୁମ୍ବକୀୟ କ୍ଷେତ୍ର, ଆଉ ଏଲ୍ ହେଉଛି ତୁମର ପରିବାହୀ ତାରର ଦୈର୍ଘ୍ୟ। ବୁଝିହେଲା? କାହାର କିଛି ଅସୁବିଧା ରହିଲା କି? ବର୍ତ୍ତମାନ ଜଣେ କହିବ ଯେ ଚୁମ୍ବକୀୟ କ୍ଷେତ୍ରର ୟୁନିଟ୍ କ'ଣ, SI unit କ'ଣ ବା SI ଏକକ କ'ଣ? ଏଇ ଜାଗାରୁ ଆମେ ବାହାର କରିଦେଇପାରିବା। ଚୁମ୍ବକୀୟ କ୍ଷେତ୍ରର SI unit B is equal to F divided by I L। ବୁଝିହେଲା? ତ ଏମାନଙ୍କର ଏକକ ବାହାର କରିବା। ଫୋର୍ସ ବା ବଳର ଏକକ ହେଉଛି ନ୍ୟୁଟନ୍, ଡିଭାଇଡେଡ଼ ବାଇ I ମାନେ ହେଉଛି ଏଠାରେ ବିଦ୍ୟୁତ ସ୍ରୋତ, ଯାହାର SI ଏକକ ହେଉଛି ଏମ୍ପିୟର, ଆଉ ଏଲ୍ ମାନେ ହେଉଛି ତାରର ଦୈର୍ଘ୍ୟ। ତାରର ଦୈର୍ଘ୍ୟକୁ ଆମେ ମିଟରରେ ମାପିବା। ବୁଝିହେଲା? ତ newton divided by ampere into meter କ'ଣ ହେବ? ଟେସ୍ଲା। କ'ଣ ହେବ? ଟେସ୍ଲା। ତ ଆମେ ଲେଖିପାରିବା ଏଠି ଟେସ୍ଲା। ଏହାକୁ ଆମେ ଟି ଅକ୍ଷର ଦ୍ୱାରା ସୂଚେଇବା। ବୁଝିହେଲା? ତ ଚୁମ୍ବକୀୟ କ୍ଷେତ୍ରର SI ଏକକ କ'ଣ ହେବ? ଟେସ୍ଲା। ଏଠି ଲେଖିପାରିବ ତୁମେ ଯେ ଚୁମ୍ବକୀୟ କ୍ଷେତ୍ରର SI ଏକକ ହେଉଛି ଟେସ୍ଲା ବା ଆମେ କହିପାରିବା ଟି। ଟେସ୍ଲାକୁ ଆମେ ସର୍ଟରେ ଟି ଆକାରରେ ଲେଖିପାରିବା ଏମିତି। ବୁଝିହେଲା? ଚલો, ବର୍ତ୍ତମାନ ତୁମକୁ ଗୋଟେ ପ୍ରଶ୍ନ ଅଛି। ଏଠି ତୁମକୁ ଦେଇଛି ଯେ I is equal to 5 ampere ହେଲା। ବିଦ୍ୟୁତ ସ୍ରୋତର ପରିମାଣ କେତେ? ଏଇ ତାର ଭିତରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି? 5 ଏମ୍ପିୟର ହେଲା। B is equal to 10 tesla। ତ ଚୁମ୍ବକୀୟ କ୍ଷେତ୍ରର ପରିମାଣ କେତେ? 10 ଟେସ୍ଲା। ଆଉ ଏଲ୍ ହେଉଛି ତାରର ଦୈର୍ଘ୍ୟ। ତାରର ଦୈର୍ଘ୍ୟ ଆମକୁ ଦିଆଗଲା ଏଠି 1 ମିଟର। ତାହେଲେ କୁହ, ବିଦ୍ୟୁତ ତାର ଉପରେ କେତେ ପରିମାଣର ବଳ ପ୍ରୟୋଗ ହେବ? ହେଲା, ବଳର ପରିମାଣ ଆମେ ବାହାର କରିବା। ଏତେ ପର୍ଯ୍ୟନ୍ତ ଆମେ ବଳର ଦିଗ କଥା ହେଇନାହୁଁ। ବୁଝିହେଲା? ବଳର ଦିଗ ପାଇଁ ଆମକୁ ନିୟମ ଅଛି, ଆମ ପାଇଁ ନିୟମ ଅଛି ଫ୍ଲେମିଂଙ୍କର ବାମହସ୍ତ ନିୟମ। ବୁଝିହେଲା? ତ ଏଠି ଆମେ ବଳର ପରିମାଣ ବାହାର କରିବା, ମାନେ ଏଇ ପରିବାହୀ ତାର ଉପରେ ଚୁମ୍ବକ ପ୍ରୟୋଗ କରୁଥିବା ବଳର ପରିମାଣ F is equal to I B L। I ଜାଗାରେ କ'ଣ ଲେଖିବା? 5 ଏମ୍ପିୟର ଇଣ୍ଟୁ ବି ଜାଗାରେ 10 ଟେସ୍ଲା, ଏଲ୍ ଜାଗାରେ 1 ମିଟର। ଆମେ ପାଇବା 5 ଦଶା 50 ampere into tesla into meter ହେଇଯିବ ନ୍ୟୁଟନ୍। ତ 50 ନ୍ୟୁଟନ୍ର ବଳ ପଡ଼ିବ ଏହି ତାର ଉପରେ, ପରିବାହୀ ତାର ଉପରେ। ବୁଝିହେଲା? ଚଲୋ, ଠିକ୍ ଅଛି, ଟିକେ ଲିଭେଇ ଦେବି। ଆମେ ଏବେ ଫ୍ଲେମିଂଙ୍କର ବାମହସ୍ତ ନିୟମ ପଢ଼ିବା। ହେଡ଼ିଂ ଲଗାଅ, ଫ୍ଲେମିଂଙ୍କର ବାମ ହସ୍ତ ନିୟମ। ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ଯେତେବେଳେ ଆମେ ଗୋଟେ ବିଦ୍ୟୁତ ପରିବହନ କରୁଥିବା ପରିବାହୀ ତାରକୁ ଗୋଟେ ଚୁମ୍ବକୀୟ କ୍ଷେତ୍ର ଭିତରେ ଅବସ୍ଥାପିତ କରିବା, ଏମିତି ଦେଖ, ଇଏ ହେଉଛି ଆମର ଗୋଟେ ଚୁମ୍ବକୀୟ କ୍ଷେତ୍ର। ଏ ପାଖରେ ଅଛି ନର୍ଥ ପୋଲ୍, ଏ ପାଖରେ ଅଛି ସାଉଥ ପୋଲ୍। ହେଲା, ଏହା ଭିତରେ ଆମେ ଗୋଟେ ବିଦ୍ୟୁତ ପରିବହନ କରୁଥିବା ପରିବାହୀ ତାରକୁ ଅବସ୍ଥାପିତ କରିବା। ତମେ ଜାଣିଛ ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ କେଉଁ ମେରୁ ଆଡ଼ୁ କେଉଁ ମେରୁ ଆଡ଼କୁ ରହିବ? ବିଲକୁଲ ଠିକ୍, ନର୍ଥ ପୋଲରୁ ସାଉଥ ପୋଲ୍ ଆଡ଼କୁ ରହିବ। ବୁଝିହେଲା? ଏମିତି ଏଇଭଳିଆ ରହିବ। ତ ଯେତେବେଳେ ଆମେ ଗୋଟେ ପରିବାହୀ ତାରକୁ ୟା ଭିତରେ ଅବସ୍ଥାପିତ କରିବା, ସେତେବେଳେ ଏଇ ପରିବାହୀ ତାର ଉପରେ ଗୋଟେ ବଳ ପଡ଼ିବ। ଏଇ ଚୁମ୍ବକୀୟ କ୍ଷେତ୍ର ଯୋଗୁଁ ଏହି ପରିବାହୀ ତାର ଉପରେ ଗୋଟେ ବଳ ପଡ଼ିବ। ଆଉ ମନେ ରଖିବ, ସେତେବେଳେ ବଳ ପଡ଼ିବ ଯେତେବେଳେ ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା।
ଏମିତି ନେଇକି ତୁମେ ଦୁଇଟା ଚୁମ୍ବକ ଭିତରେ ଗୋଟେ ତାରକୁ ରଖିକି କହିବ ଯେ ବଳ ତ କାହିଁ ପଡ଼ୁନି, ସେମିତି ହେବନି। ତୁମେ ଏଇ ତାର ଭିତରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା ଆବଶ୍ୟକ। ବୁଝିହେଲା? ତ ସେତେବେଳେ କ'ଣ ହେବ ନା ୟା ଉପରେ ଗୋଟେ ବଳ ପ୍ରୟୋଗ ହେବ। ଏଠି ଆମେ ବିଦ୍ୟୁତ ସ୍ରୋତର ପରିମାଣକୁ I ବୋଲି ଧରିନେବା। ୟା ଭିତରେ ବିଦ୍ୟୁତ ସ୍ରୋତ ଯାଉଛି I ପରିମାଣର। ବୁଝିହେଲା? ବର୍ତ୍ତମାନ ଦେଖ, ଏଇ ଯେଉଁ ତାର ଅଛି ୟା ଉପରେ ଗୋଟେ ବଳ ପ୍ରୟୋଗ ହେବ, ହେଲା? ଆଉ ବଳର ପରିମାଣ ସବୁଠୁ ଅଧିକ ହେବ ଯେତେବେଳେ ଚୁମ୍ବକୀୟ କ୍ଷେତ୍ର ରେଖା ସହିତ ଏଇ ବିଦ୍ୟୁତ ତାରଟି ଲମ୍ବ ଭାବରେ ଥିବ। ବୁଝିହେଲା? 90 ଡିଗ୍ରୀ ଏଙ୍ଗେଲ କରିକି ଥିବ। ତ ଏଠି ଆମେ ଲେଖିପାରିବା ଯେ ଏକ ଚୁମ୍ବକୀୟ କ୍ଷେତ୍ରରେ ବିଦ୍ୟୁତ ପରିବହନ କରୁଥିବା ଏକ ପରିବାହୀ ତାରକୁ ଅବସ୍ଥାପିତ କରାଇଲେ, ବିଦ୍ୟୁତ ପରିବହନ କରୁଥିବା ଏକ ପରିବାହୀ ତାରକୁ ଅବସ୍ଥାପିତ କରାଇଲେ ପରିବାହୀ ତାର ଉପରେ ଏକ ବଳ କାର୍ଯ୍ୟକାରୀ ହୁଏ, ଏକ ବଳ କାର୍ଯ୍ୟକାରୀ ହୁଏ। ବୁଝିହେଲା? ତ ଏହି ବଳର ପରିମାଣକୁ ଆମେ କେଉଁ ଫର୍ମୁଲା ଦ୍ୱାରା ବାହାର କରିପାରିବା ନା F is equal to I B L। ଯେତେବେଳେ ଚୁମ୍ବକୀୟ କ୍ଷେତ୍ରରେଖା ସହିତ ବିଦ୍ୟୁତ ପରିବହନ କରୁଥିବା ତାରଟି ଲମ୍ବ ଭାବରେ ରହିବ, ସେତେବେଳେ ତାର ଉପରେ ସବୁଠାରୁ ଅଧିକ ବଳ ପଡ଼ିବ। ବୁଝିହେଲା? ଏଇ କଥା ମଧ୍ୟ ଲେଖିନିଅ। ତ ଯେତେବେଳେ ଚୁମ୍ବକୀୟ କ୍ଷେତ୍ରରେଖା ସହିତ ପରିବାହୀ ତାରଟି ଲମ୍ବ ଭାବରେ ରହେ, ସେତେବେଳେ ତାର ଉପରେ ସବୁଠାରୁ ଅଧିକ ପରିମାଣର ବଳ ପ୍ରୟୋଗ ହୋଇଥାଏ ବା ଅଧିକ ବଳ ପଡ଼େ। ବୁଝିହେଲା? ଏବେ ଯଦି ଚୁମ୍ବକୀୟ କ୍ଷେତ୍ରରେଖା ସହିତ ସମାନ୍ତର ଭାବରେ ଆମେ ବିଦ୍ୟୁତ ତାରକୁ ରଖିବା, ଏଗୁଡ଼ିକ ହେଉଛନ୍ତି ଆମର ଚୁମ୍ବକୀୟ କ୍ଷେତ୍ରରେଖା, ଚୁମ୍ବକୀୟ କ୍ଷେତ୍ରରେଖା। ତ ଏମାନଙ୍କ ସହିତ ସମାନ୍ତର ଭାବରେ ଯଦି ଆମେ ଏମିତି ବିଦ୍ୟୁତ ତାରକୁ ରଖିବା, ତାହେଲେ ଏଇ ବିଦ୍ୟୁତ ତାର ଉପରେ କୌଣସି ବି ବଳ ପଡ଼ିବ ନାହିଁ। ଏଠି F is equal to 0 ହେଇଯିବ। ବୁଝିହେଲା? ଚୁମ୍ବକୀୟ କ୍ଷେତ୍ରରେଖା ସହିତ ସମାନ୍ତର ଭାବରେ ବିଦ୍ୟୁତ ସ୍ରୋତ ପରିବହନ କରୁଥିବା ପରିବାହୀ ତାରକୁ ଯଦି ଆମେ ଅବସ୍ଥାପିତ କରାଇବା, ତାହେଲେ ତାର ଉପରେ ପଡ଼ୁଥିବା ବଳର ପରିମାଣ ହେବ 0 ନ୍ୟୁଟନ୍। ବୁଝିହେଲା? କୌଣସି ବି ବଳ ପଡ଼ିବ ନାହିଁ। କିନ୍ତୁ ଯଦି ଚୁମ୍ବକୀୟ କ୍ଷେତ୍ରରେଖା ସହିତ କୌଣସି ବି ଏଙ୍ଗେଲରେ ବା କୌଣସି ବି କୋଣରେ ଆମେ ତାରଟିକୁ ଏମିତି ରଖିବା, ତାହେଲେ ୟା ଉପରେ ଗୋଟେ ବଳ ପଡ଼ିବ। ବୁଝିହେଲା? କିନ୍ତୁ ମ୍ୟାକ୍ସିମମ୍ ବଳ ପଡ଼ିବ ଯେତେବେଳେ ଆମେ ତାରଟିକୁ ଚୁମ୍ବକୀୟ କ୍ଷେତ୍ରରେଖା ସହିତ ଲମ୍ବ ଭାବରେ ଅବସ୍ଥାପିତ କରାଇବା। ବୁଝିହେଲା? ଏଠି କ'ଣ ବଳ ପଡ଼ିବ କି? ହଁ, ଏଠି ବଳ ପଡ଼ିବ। ଏଠାରେ ଆମର ବଳ ଅନୁଭୂତ ହେବ, କିନ୍ତୁ ସବୁଠାରୁ ଅଧିକ ବଳ ହେବ ଏଇ ଜାଗାରେ, 90 ଡିଗ୍ରୀରେ ଅଛି ନା ତାରଟା। ବୁଝିହେଲା ନା? ବର୍ତ୍ତମାନ ଆମେ ଫ୍ଲେମିଂଙ୍କର ବାମହସ୍ତ ନିୟମକୁ ଯିବା ଯେ ଏଇ ତାରଟା କେଉଁ ଦିଗକୁ ଯିବ। ଫ୍ଲେମିଂଙ୍କ ବାମହସ୍ତ ନିୟମ ଅନୁଯାୟୀ ନିଜର ବାମ ହାତର ତର୍ଜନୀ, ମଧ୍ୟମା ଆଉ ବୃଦ୍ଧାଙ୍ଗୁଳିକୁ ଏପରି ଭାବରେ ଖୋଲି ରଖ ଯେପରିକି ସେମାନେ ପରସ୍ପର ପ୍ରତି ଲମ୍ବ ହୋଇ ରହିବେ। ବୁଝିହେଲା? ନିଜର ବାମ ହସ୍ତର ତର୍ଜନୀ, ମଧ୍ୟମା ଆଉ ବୃଦ୍ଧାଙ୍ଗୁଳିକୁ ଏପରି ଭାବରେ ଖୋଲି ରଖ ଯେପରିକି ସେମାନେ ପରସ୍ପର ପ୍ରତି ଲମ୍ବ ହୋଇ ରହିବେ। ଏପରି କ୍ଷେତ୍ରରେ ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ, ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗ ନିର୍ଦ୍ଦେଶ କରୁଥିଲେ ବୃଦ୍ଧାଙ୍ଗୁଳି ପରିବାହୀର ଗତି ଦିଗକୁ ନିର୍ଦ୍ଦେଶ କରିବ ବା ବଳର ଦିଗକୁ ନିର୍ଦ୍ଦେଶ କରିବ। ବୁଝିହେଲା? ଏଇଭଳି ଭାବରେ ବାମ ହସ୍ତକୁ ଖୋଲିବ। ବହୁତ ପିଲା ଡାହାଣ ହାତ ଖୋଲି ନିଅନ୍ତି। ବାମ ହସ୍ତ, ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ତ ନିୟମଟି ଲେଖିନିଅ।
ବାମ ହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ ଓ ମଧ୍ୟମାକୁ ଏପରି ଭାବେ ଖୋଲି ରଖ ଯେପରିକି ସେମାନେ ପରସ୍ପର ପ୍ରତି ଲମ୍ବ ହୋଇ ରହିବେ। ତମେ ଏଇ ଜାଗାରେ ଦେଖିପାରୁଛ ଯେ ବିଦ୍ୟୁତ ସ୍ରୋତ ଚୁମ୍ବକୀୟ କ୍ଷେତ୍ର ସହିତ ଲମ୍ବ ହେଇକି ରହିଛି। ବୁଝିହେଲା? ତ ଯଦି ଆମେ ଚୁମ୍ବକୀୟ କ୍ଷେତ୍ର ରେଖା ସହିତ ବିଦ୍ୟୁତ ସ୍ରୋତକୁ ଲମ୍ବ ଭାବରେ ରଖିଦେବା, ଏମିତି ଉପରକୁ ଯାଉ କିମ୍ବା ତଳକୁ ଯାଉ, ଉପରକୁ ହିଁ ଦେଇଦିଅ ତମେ, ହେଲା। ତଳୁ ଉପରକୁ ଯାଉଛି ଆମର ବିଦ୍ୟୁତ ସ୍ରୋତ, ତାହେଲେ ଚୁମ୍ବକୀୟ କ୍ଷେତ୍ର ସହିତ ଆମର ଯେଉଁ ବିଦ୍ୟୁତ ସ୍ରୋତ ଅଛି ସେ ଲମ୍ବ ଭାବରେ ରହିଛି। ଏବେ ଦେଖିବା ବଳ ବି ଏମାନଙ୍କ ସହିତ ଲମ୍ବ ହେଇକି ରହିବ। ବୁଝିହେଲା? ଫ୍ଲେମିଂଙ୍କ ବାମହସ୍ତ ନିୟମ। ବାମହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ ଆଉ ମଧ୍ୟମାକୁ ଏପରି ଭାବରେ ଖୋଲି ରଖ ଯେପରିକି ସେମାନେ ପରସ୍ପର ପ୍ରତି ଲମ୍ବ ହୋଇ ରହିବେ। ଏପରି କ୍ଷେତ୍ରରେ ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ, ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ କମା ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗ, ବିଦ୍ୟୁତ ସ୍ରୋତର ଦିଗ ଓ ଆମର ଯେଉଁ ବୃଦ୍ଧାଙ୍ଗୁଳି ଅଛି ସେ କ'ଣ କରିବ ନା ପରିବାହୀର ଗତି ଦିଗକୁ ଦର୍ଶାଇବ। ବୁଝିହେଲା? ତ ଏପରି କ୍ଷେତ୍ରରେ ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ, ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗ ନିର୍ଦ୍ଦେଶ କଲେ ବୃଦ୍ଧାଙ୍ଗୁଳି ବଳର ଦିଗକୁ ନିର୍ଦ୍ଦେଶ କରିବ, ବଳର ଦିଗ ବା ପରିବାହୀର ଗତି ଦିଗକୁ ଦର୍ଶାଇବ ବା ପରିବାହୀର ଗତି ଦିଗକୁ ଦର୍ଶାଇବ। ବୁଝିହେଲା? ଚାଲ, ବର୍ତ୍ତମାନ ଏଇ ଜାଗାରେ ଆମେ ଦେଖିବା ଯେ ଆମର ଫ୍ଲେମିଂଙ୍କର ବାମହସ୍ତ ନିୟମ କିପରି ଭାବରେ କାର୍ଯ୍ୟକାରୀ ହେଉଛି। ତ କୁହ, କରେଣ୍ଟକୁ ଆମେ ଉପରକୁ ପଠାଇବା ନା ତଳକୁ ପଠାଇବା? ଉପରକୁ ପଠାଇବା କହୁଛ, ଠିକ୍ ଅଛି। ତ ବିଦ୍ୟୁତ ସ୍ରୋତର ଦିଗ ଉପର ଆଡ଼କୁ ଅଛି, ଏମିତି ଉପର ଆଡ଼କୁ ଦର୍ଶେଇ ଦିଅ ଟିକେ ଏଠି, ହେଲା। ଯଦି ତୁମର ଏଠି କନଭେନ୍ସନାଲ କରେଣ୍ଟ ବା ବିଦ୍ୟୁତ ସ୍ରୋତର ଦିଗ ଉପର ଆଡ଼କୁ ଥିବ, ତାହେଲେ ଇଲେକ୍ଟ୍ରନ୍ ଫ୍ଲୋର ଦିଗ କେ ଆଡ଼କୁ ଥିବ ଜାଣିଛ? ତଳ ଆଡ଼କୁ। ବୁଝିହେଲା? ବେଳେବେଳେ ତୁମକୁ ଏଠି ସର୍ଟ କ୍ୱେଶ୍ଚନରେ ପଚାରିଦେବ, ଯଦି ବିଦ୍ୟୁତ ସ୍ରୋତର ଦିଗ ଉପର ଆଡ଼କୁ ଅଛି ତାହେଲେ ଇଲେକ୍ଟ୍ରନ୍ ଫ୍ଲୋର ଦିଗ କେଉଁ ଆଡ଼କୁ ରହିବ? ତୁମେ କହିବ ତଳ ଆଡ଼କୁ ରହିବ। ବୁଝିହେଲା? ଚલો, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା ନା ଫ୍ଲେମିଂଙ୍କର ବାମହସ୍ତ ନିୟମକୁ ଏଠି ପ୍ରୟୋଗ କରିବା। ତୁମକୁ ଚୁମ୍ବକୀୟ କ୍ଷେତ୍ରର ଦିଗ ଦେଖାଯାଉଛି, ବିଦ୍ୟୁତ ସ୍ରୋତର ଦିଗ ବି ଦେଖାଯାଉଛି। ଆମେ କ'ଣ ବାହାର କରିବା? ବଳର ଦିଗ ବାହାର କରିବା, ମାନେ ପରିବାହୀର ଗତି ଦିଗ, କେଉଁ ଦିଗକୁ ପରିବାହୀଟି ପଳେଇବ ଦୌଡ଼ିକି। ଚାଲ ଦେଖିନେବା। ନିଜର ବାମ ହସ୍ତର ମଧ୍ୟମା, ତର୍ଜନୀ ଆଉ ବୃଦ୍ଧାଙ୍ଗୁଳିକୁ ଏପରି ଭାବରେ ଖୋଲି ରଖ ଯେପରିକି ସେମାନେ ପରସ୍ପର ପ୍ରତି ଲମ୍ବ ହେଇକି ରହିବେ। ହେଲା? ତ ଏପରି କ୍ଷେତ୍ରରେ ଦେଖ, ଏମିତି ଭଲ ଭାବରେ ଦେଖ, ମୋର ଯେଉଁ ତର୍ଜନୀ ଅଛି ସେ କ'ଣ କରୁଛି? ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଦ୍ଦେଶ କରୁଛି କି କରୁନି? ଚୁମ୍ବକୀୟ କ୍ଷେତ୍ର ନର୍ଥରୁ ସାଉଥ ଆଡ଼କୁ ଅଛି, ତ ତର୍ଜନୀ ମୋର ନିର୍ଦ୍ଦେଶ କରୁଛି ଚୁମ୍ବକୀୟ କ୍ଷେତ୍ରର ଦିଗ। ମଧ୍ୟମାକୁ ଦେଖ, ଉପର ଆଡ଼କୁ ଅଛି, ମାନେ ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗକୁ ନିର୍ଦ୍ଦେଶ କରୁଛି। ବୁଝିହେଲା? ଏବେ ବୃଦ୍ଧାଙ୍ଗୁଳିକୁ ଦେଖ କେଉଁ ଦିଗକୁ ଅଛି, ଏପଟେ ଦିଗକୁ। ବୃଦ୍ଧାଙ୍ଗୁଳି ମୋର ବଳର ଦିଗକୁ ନିର୍ଦ୍ଦେଶ କରିବ, ମାନେ ପରିବାହୀର ଗତି ଦିଗକୁ ନିର୍ଦ୍ଦେଶ କରିବ, ପରିବାହୀଟି ଭିତର ଆଡ଼କୁ ପଳାଇବ। ବୁଝିହେଲା? ଯେତେବେଳେ ଆମେ କରେଣ୍ଟକୁ ଉପରକୁ ପଠାଇବା ସେତେବେଳେ ଆମର ପରିବାହୀଟି ଭିତର ଆଡ଼କୁ ପଳାଇବ, ଇନୱାର୍ଡ଼କୁ ପଳାଇବ, ହେଲା, ଭିତର ଆଡ଼କୁ ପଳାଇବ। ଏବେ ତାର ଅପୋଜିଟ୍ କାମ କରିବା, ମାନେ କରେଣ୍ଟକୁ ଆମେ ତଳ ଆଡ଼କୁ ଫ୍ଲୋ କରାଇବା, ଦେଖିବା ବଳ କେଉଁ ଦିଗକୁ ପଡ଼ୁଛି। ବୁଝିହେଲା? ଦେଖ, ମୁଁ ଏଇଠି ଟିକେ ଲିଭେଇ ଦେଉଛି। ତ ମ୍ୟାଗ୍ନେଟିକ୍ ଫିଲ୍ଡ ପାଇଁ ଆମେ ଏଠି ଗୋଟେ ନର୍ଥ ପୋଲ୍ ନେବା, ଏ ପାଖରେ ଗୋଟେ ସାଉଥ ପୋଲ୍ ନେବା। ଚୁମ୍ବକୀୟ କ୍ଷେତ୍ରର ଦିଗ କେଉଁ ଦିଗରୁ କେଉଁ ଦିଗକୁ ରହିବ? ନର୍ଥରୁ ସାଉଥକୁ ରହିବ। ବର୍ତ୍ତମାନ ଆମେ ଗୋଟେ ଏମିତି ପରିବାହୀ ତାର ନେବା ଯେଉଁଥିରେ କି କରେଣ୍ଟ ପ୍ରବାହିତ ହେଉଛି, ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଉପର ଆଡ଼ୁ ତଳ ଆଡ଼କୁ, ଏମିତି। ବୁଝିହେଲା? ଏବେ ଦେଖିବା ଏଇ ପରିବାହୀ ତାରର ଗତି ଦିଗ କ'ଣ ହେବ, ମାନେ ଏଇ ପରିବାହୀ ତାର ଉପରେ ବଳ କେଉଁ ଦିଗକୁ ପଡ଼ିବ।
ତ ବାମ ହସ୍ତର ବୃଦ୍ଧାଙ୍ଗୁଳି, ମଧ୍ୟମା ଆଉ ତର୍ଜନୀକୁ ଏପରି ଭାବରେ ଖୋଲି ରଖ ଯେପରିକି ସେମାନେ ପରସ୍ପର ପ୍ରତି ଲମ୍ବ ହେଇକି ରହିବେ। ବୁଝିହେଲା? ତ ଏପରି କ୍ଷେତ୍ରରେ ତୁମର ଯେଉଁ ତର୍ଜନୀ ଅଛି, ସେ ସବୁବେଳେ ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଦ୍ଦେଶ କରୁଥିବା ଦରକାର। ଦେଖ, ଆମର ଯେଉଁ ତର୍ଜନୀ ଅଛି, ସେ କ'ଣ କରୁଛି? ଚୁମ୍ବକୀୟ କ୍ଷେତ୍ରର ଦିଗକୁ ନିର୍ଦ୍ଦେଶ କରୁଛି। ମଧ୍ୟମା ଯେଉଁ ଅଛି ତଳ ଆଡ଼କୁ, ସିଏ ବିଦ୍ୟୁତ ସ୍ରୋତର ଦିଗ ନିର୍ଦ୍ଦେଶ କରୁଛି। ତେବେ ଏଇ ଯେଉଁ ବୃଦ୍ଧାଙ୍ଗୁଳି ଅଛି, ଇଏ କାହାର ଦିଗ ନିର୍ଦ୍ଦେଶ କରିବ? ପରିବାହୀର ଗତି ଦିଗକୁ ନିର୍ଦ୍ଦେଶ କରିବ ବା ବଳର ଦିଗକୁ ନିର୍ଦ୍ଦେଶ କରିବ। ତ ଦେଖ, ଆମର ଯେଉଁ ବୃଦ୍ଧାଙ୍ଗୁଳି ଅଛି, ତାର ଦିଗ କେଉଁ ଆଡ଼କୁ ଅଛି? ଆଉଟୱାର୍ଡ଼ ଡିରେକ୍ସନରେ ଅଛି ବା ବାହାର ଆଡ଼କୁ ଅଛି। ମାନେ ଏଇ ଯେଉଁ ପରିବାହୀ ତାରଟି ବାହାର ଆଡ଼କୁ ପଳାଇ ଆସିବ। ବୁଝିହେଲା? ଏଠି କ'ଣ ହେଉଥିଲା ନା ପରିବାହୀ ତାରଟି ଭିତର ଆଡ଼କୁ ପଳାଉଥିଲା, ଆଉ ଏଠି କ'ଣ ହେବ ନା ପରିବାହୀ ତାରଟି ବାହାର ଆଡ଼କୁ ପଳାଇ ଆସିବ। ବାସ୍, ଏଇ କଥା ଆମେ ଫ୍ଲେମିଂଙ୍କର ବାମହସ୍ତ ନିୟମରୁ ଶିଖିଲୁ। ବୁଝିହେଲା? ତ ବର୍ତ୍ତମାନ ଆମେ ଦେଖିବା ଫ୍ଲେମିଂଙ୍କର ବାମହସ୍ତ ନିୟମକୁ ବ୍ୟବହାର କରିକି ଆମେ କିପରି ଭାବରେ ବୈଦ୍ୟୁତିକ ମୋଟରକୁ ଗଠନ କରିପାରିବା ଆଉ ବୈଦ୍ୟୁତିକ ମୋଟର କିପରି ଭାବରେ କାର୍ଯ୍ୟକାରୀ ହେଇଥାଏ। ବୁଝିହେଲା? ତ ବର୍ତ୍ତମାନ ଆମେ ଦେଖିବା ବିଦ୍ୟୁତ ମୋଟର ବା ଇଲେକ୍ଟ୍ରିକ୍ ମୋଟର ବିଷୟରେ। ତ ହେଡ଼ିଂ ଲଗାଅ, ବିଦ୍ୟୁତ ମୋଟର। ବିଦ୍ୟୁତ ମୋଟର, ଏହାକୁ ଆମେ କହିପାରିବା ଡିସି ମୋଟର। କ'ଣ କହିବା? DC motor. DC motor ବୋଲି କାହିଁକି କହିବା? କାହିଁକିନା ବିଦ୍ୟୁତ ମୋଟର ଡିସି ଦ୍ୱାରା କାର୍ଯ୍ୟକାରୀ ହେଇଥାଏ। ଡିସି ମାନେ ହେଉଛି ଡାଇରେକ୍ଟ କରେଣ୍ଟ। ବୁଝିହେଲା? DC stands for direct current. ଓଡ଼ିଆରେ କ'ଣ କୁହାଯିବ? ସଳଖ ବିଦ୍ୟୁତ ସ୍ରୋତ। ସଳଖ ବିଦ୍ୟୁତ ସ୍ରୋତ। ଯେଉଁ ବିଦ୍ୟୁତ ସ୍ରୋତ ତାର ଦିଗ ପରିବର୍ତ୍ତନ କରେ ନାହିଁ, କେବଳ ଗୋଟିଏ ଦିଗରେ ହିଁ ଯାଏ, ତାହାକୁ ଆମେ କହିବା ସଳଖ ବିଦ୍ୟୁତ ସ୍ରୋତ ବା ଡିସି ବା ଡାଇରେକ୍ଟ କରେଣ୍ଟ। କିନ୍ତୁ ଯଦି ଗୋଟେ ବିଦ୍ୟୁତ ସ୍ରୋତ ବାରମ୍ବାର ତାର ଦିଗ ପରିବର୍ତ୍ତନ କରୁଥାଏ, ତାହେଲେ ତାକୁ ଆମେ କହିବା ଏସି ବା ଅଲ୍ଟରନେଟିଂ କରେଣ୍ଟ ବା ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ। ବୁଝିହେଲା? କିନ୍ତୁ ବିଦ୍ୟୁତ ମୋଟର କାର୍ଯ୍ୟକାରୀ ହେବା ପାଇଁ ଆମକୁ ଦରକାର ଡିସି ବା ଡାଇରେକ୍ଟ କରେଣ୍ଟ ବା ସଳଖ ବିଦ୍ୟୁତ ସ୍ରୋତ। ସେଥିପାଇଁ ବିଦ୍ୟୁତ ମୋଟରକୁ ଆମେ କହିବା ଡିସି ମୋଟର। ବୁଝିହେଲା? ତ ଡିସି ମୋଟର ବା ବିଦ୍ୟୁତ ମୋଟର ଏମିତି ଗୋଟେ ଉପକରଣ ଯାହାକି ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରେ। ଇଏ କ'ଣ କରେ ନା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରେ। ବିଦ୍ୟୁତ ଶକ୍ତି ରୂପାନ୍ତରିତ ହେଇଯିବ ଏଠି ଯାନ୍ତ୍ରିକ ଶକ୍ତିକୁ। ତୁମେ law of conservation of energy ପଢ଼ିଛ, ଶକ୍ତି ସଂରକ୍ଷଣର ନିୟମ। ଶକ୍ତି ସଂରକ୍ଷଣର ନିୟମ ଆମକୁ କହେ ଯେ ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ, ଏହା କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇପାରିବ। ତ ବିଦ୍ୟୁତ ମୋଟର ବି କୌଣସି ଶକ୍ତି ତିଆରି କରେନି, ଇଏ କେବଳ ଗୋଟିଏ ରୂପର ଶକ୍ତିକୁ ଅନ୍ୟ ରୂପର ଶକ୍ତିକୁ ରୂପାନ୍ତରିତ କରିଦିଏ। ବୁଝିହେଲା? ତ ଏଠି କ'ଣ ହୁଏ ନା ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହୁଏ। କେଉଁ ପ୍ରକାର ଯାନ୍ତ୍ରିକ ଶକ୍ତି ତିଆରି ହୁଏ ନା ଗତିଜ ଶକ୍ତି ବା କାଇନେଟିକ୍ ଏନର୍ଜି। ଗତିଜ ଶକ୍ତି ବା କାଇନେଟିକ୍ ଏନର୍ଜି। କେଉଁ ପ୍ରକାରର ଗତିଜ ଶକ୍ତି ନା ଘୂର୍ଣ୍ଣାୟମାନ ଗତିଜ ଶକ୍ତି। ଘୂର୍ଣ୍ଣାୟମାନ ଗତିଜ ଶକ୍ତି ବା ଆମେ କହିପାରିବା rotational kinetic energy. Rotational kinetic energy. ତ ମୋଟ ଉପରେ ଆମେ କହିବା ଯେ ବିଦ୍ୟୁତ ମୋଟର ହେଉଛି ଏମିତି ଗୋଟେ ବୈଦ୍ୟୁତିକ ଉପକରଣ ଯାହାକି ବିଦ୍ୟୁତ ଶକ୍ତିକୁ ଘୂର୍ଣ୍ଣାୟମାନ ଗତିଜ ଶକ୍ତିରେ ରୂପାନ୍ତରିତ କରେ, ବା ସର୍ଟରେ ଆମେ କହିପାରିବା ଯେ ବିଦ୍ୟୁତ ମୋଟର ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତି ବା ମେକାନିକାଲ ଏନର୍ଜିରେ କନଭର୍ଟ କରେ ବା ରୂପାନ୍ତରିତ କରେ। ବୁଝିହେଲା? ତ ବିଦ୍ୟୁତ ମୋଟରକୁ ବ୍ୟବହାର କରିକି ଆମେ କ'ଣ କ'ଣ ଉପକରଣ ସବୁ ଚଲେଇ ପାରିବା ବା କେଉଁ କେଉଁ ଉପକରଣରେ ବିଦ୍ୟୁତ ମୋଟର ଲାଗିଥାଏ? ତୁମେ ଜାଣିଛ, ବହୁତ ଗୁଡ଼ା ଉପକରଣ ଅଛି ଯେଉଁଥିରେ କି ଆମର ବିଦ୍ୟୁତ ମୋଟର ଲାଗିଥାଏ। ଯେମିତିକି ଦେଖ, ତୁମର ପଙ୍ଖା। ପଙ୍ଖା ବୁଲୁଛି, ଏଠି ଆମର ରୋଟେସନାଲ କାଇନେଟିକ୍ ଏନର୍ଜି ତିଆରି ହେଉଛି। ବୁଝିହେଲା? ପଙ୍ଖାକୁ ବୁଲିବା ପାଇଁ ଯାନ୍ତ୍ରିକ ଶକ୍ତି ଦରକାର ନା? ତ ସେଇ ଯାନ୍ତ୍ରିକ ଶକ୍ତି କିଏ ଦେବ? ମୋଟର ଦେବ। ଯଦି ଆମେ ମୋଟରକୁ ବିଦ୍ୟୁତ ଶକ୍ତି ଦେବା, ମୋଟର ତାକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରିଦେବ। ବୁଝିହେଲା? ଯାହାଫଳରେ କି ଆମର ପଙ୍ଖାଟି ବୁଲିବ। ତ ଏଠି ବିଦ୍ୟୁତ ପଙ୍ଖାରେ ଇଲେକ୍ଟ୍ରିକ୍ ମୋଟର ଲାଗିଥାଏ। ସେଇଭଳିଆ washing machine. Washing machine, washing ମେସିନ୍କୁ ଓଡ଼ିଆରେ କ'ଣ କୁହାଯିବ? ଲୁଗା ଧୁଆ ଯନ୍ତ୍ର। ଲୁଗା ଧୁଆ ଯନ୍ତ୍ର। ସେଭଳିଆ MP3 player, grinder ବା ମିକ୍ସଚର। ବୁଝିହେଲା? ଏଇ ସବୁ ଉପକରଣ ବିଦ୍ୟୁତ ମୋଟରକୁ ବ୍ୟବହାର କରିକି କାର୍ଯ୍ୟକାରୀ ହେଇଥାଏ। ବୁଝିହେଲା? ତୁମ ଘରେ ଟୁଲୁ ମୋଟର ଥିବ, ଯାହାକି ଜଳ ଉଠାଇବା ପାଇଁ ବ୍ୟବହାର କରାଯାଏ। ସେଥିରେ ମଧ୍ୟ ତୁମର ମୋଟର ଲାଗିଛି। ତୁମେ ଦେଖିବ, ଟୁଲୁ ମୋଟର ଏମିତି ବୁଲୁଥାଏ। ରୋଟେସନାଲ କାଇନେଟିକ୍ ଏନର୍ଜି ତିଆରି ହୁଏ ସେଠି। କେଉଁ ଶକ୍ତିରୁ ନା ବିଦ୍ୟୁତ ଶକ୍ତିରୁ। ମାନେ ତୁମ ଘରେ ଯଦି ଇଲେକ୍ଟ୍ରିକ୍ କରେଣ୍ଟ ଥିବ, ତାହେଲେ ହିଁ ତୁମେ ମୋଟର ଚଲେଇ ପାରିବ।
ନହେଲେ ମୋଟର ତୁମେ ଚଲେଇ ପାରିବ ନାହିଁ। ଯଦି ପାୱାର କଟ୍ ହେଇଛି, ତାହେଲେ ତୁମେ ମୋଟର ଚଲେଇ ପାରିବ ନାହିଁ, କାହିଁକିନା ତୁମକୁ ବିଦ୍ୟୁତ ମୋଟରକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ ବିଦ୍ୟୁତ ଶକ୍ତିର ଆବଶ୍ୟକତା ଅଛି। ତୁମେ ତାକୁ ବିଦ୍ୟୁତ ଶକ୍ତି ଦେବ, ସିଏ ତୁମକୁ ଯାନ୍ତ୍ରିକ ଶକ୍ତି ଦେବ। ବୁଝିହେଲା ତ? ତ ଏଇ ଯାନ୍ତ୍ରିକ ଶକ୍ତିକୁ ବ୍ୟବହାର କରିକି ଆମେ ବିଭିନ୍ନ ପ୍ରକାର ଉପକରଣ ସବୁ କାର୍ଯ୍ୟକାରୀ କରାଇ ପାରିବା, ଯେମିତିକି ବିଦ୍ୟୁତ ପଙ୍ଖା, ୱାସିଂ ମେସିନ୍ ବା ଲୁଗା ଧୁଆ ଯନ୍ତ୍ର, MP3 player, grinder. ବୁଝିହେଲା ତ? ଏଥିରେ ସବୁ ମୋଟର ଖଞ୍ଜା ହେଇଥାଏ, ଯାହାଫଳରେ କି ଘୂର୍ଣ୍ଣାୟମାନ ଗତିଜ ଶକ୍ତି ତିଆରି ହୁଏ, ଏମିତି ବୁଲେ। ଚାଲ, ଠିକ୍ ଅଛି। ଏବେ ଦେଖିବା ବିଦ୍ୟୁତ ମୋଟରର ଗଠନ ବିଷୟରେ। ଦେଖ, ଆମେ ଗୋଟେ ଚୁମ୍ବକୀୟ କ୍ଷେତ୍ର ଏଠି ତିଆରି କରିବା। ଏଠି ଅଛି ଆମର ନର୍ଥ ପୋଲ୍, ଏଠି ଅଛି ଆମର ସାଉଥ ପୋଲ୍, ଉତ୍ତର ମେରୁ, ଦକ୍ଷିଣ ମେରୁ। ବୁଝିହେଲା? ବା ତୁମେ ଗୋଟେ ଏଠି ନେଇପାରିବ ଅଶ୍ୱଖୁରାକୃତି ଚୁମ୍ବକ। ଏମିତି ଅଶ୍ୱଖୁରାକୃତି ଚୁମ୍ବକ କେମିତି ହେଇଥାଏ ତୁମେ ଜାଣିଛ ତ? ଏଇଭଳିଆ ଏମିତି। ଏଠି ତୁମେ ନର୍ଥ ପୋଲ୍ ରଖିବ, ଏଠି ତୁମେ ସାଉଥ ପୋଲ୍ ରଖିବ, ଏମାନଙ୍କ ମଧ୍ୟରେ ଚୁମ୍ବକୀୟ କ୍ଷେତ୍ର ରହିବ। ଏଇଭଳିଆ ନେଇପାରିବ, ନହେଲେ ଦୁଇଟା ଅଲଗା ଅଲଗା ଚୁମ୍ବକ ତୁମେ ନେଇପାରିବ, କିଛି ଅସୁବିଧା ନାହିଁ। ବୁଝିହେଲା ତ? ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ କେଉଁ ଦିଗରୁ କେଉଁ ଦିଗକୁ ରହିବ? ବିଲକୁଲ ଠିକ୍, ଏଠି ରହିବ ନର୍ଥ ପୋଲ୍ରୁ ସାଉଥ ପୋଲ୍ ଆଡ଼କୁ। ହେଲା, ସବୁବେଳେ ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ ନର୍ଥରୁ ସାଉଥ ଆଡ଼କୁ ରହିଥାଏ ବା ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆଡ଼କୁ ରହିଥାଏ। ତ ଏଇ ଜାଗାରେ ଆମେ ଗୋଟେ ସଳଖ ପରିବାହୀ ନେବାନି, କାହିଁକିନା ସଳଖ ପରିବାହୀ ଏଠି ବୁଲିବନି। ବୁଲିବ କିଏ? ଆୟତାକାର ପରିବାହୀ। ବୁଝିହେଲା? ଦେଖ, ଯଦି ଆମେ ଏଇଭଳିଆ ଗୋଟେ ସଳଖ ପରିବାହୀକୁ ନେବା ଆଉ ୟା ଉପରେ ଫୋର୍ସ ଲାଗିଲେ ଇଏ ଆଗକୁ ଆସିବ, ନହେଲେ ପଛକୁ ଯିବ। ବୁଝିହେଲା ତ? ଆମେ ଫ୍ଲେମିଂଙ୍କ ବାମହସ୍ତ ନିୟମରୁ ଦେଖିଲୁ ଯେ ସଳଖ ପରିବାହୀକୁ ଯଦି ଆମେ ଏଇ ଚୁମ୍ବକୀୟ କ୍ଷେତ୍ର ଭିତରେ ରଖିବା ଆଉ ତା ଭିତରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା, ତାହେଲେ ସିଏ ଏମିତି ଆଗ ପଛ ହେବ। ବୁଝିହେଲା? କିନ୍ତୁ ରୋଟେଟ୍ କରିବନି, ବୁଲିବନି। ବୁଲିବା ପାଇଁ ହେଲେ ଆମକୁ ଆୟତାକାର ପରିବାହୀ ଦରକାର। ହେଲା, ଦେଖ, ଯଦି ଆମେ ଏମିତି ରଖିବା ପରିବାହୀକୁ, ଏପଟେ ଫୋର୍ସ ଲାଗିବ ଆଉ ଏ ପାଖରେ ଫୋର୍ସ ଲାଗିବ, ତାହେଲେ ଏମିତି ବୁଲିବ ସିଏ। ବୁଝିହେଲା? ମୁଁ ଏଇ ପେନ୍କୁ ଯଦି ଗୋଟେ ସାଇଡ଼ରୁ ଏ ପାଖରୁ ବଳ ପକାଇବି ଆଉ ଅନ୍ୟ ସାଇଡ଼ରୁ ଏ ପାଖରୁ ବଳ ପକାଇବି, ଏମିତି ଦେଲେ ଯାଇକି ସେ ବୁଲିବ ଏଇଭଳିଆ। ବୁଝିହେଲା? ଏମିତି ଗୋଟେ ସାଇଡ଼ରୁ ଏ ପାଖକୁ ପେଲିବି ଆଉ ଅନ୍ୟ ସାଇଡ଼ରୁ ଏ ପାଖକୁ ପେଲିବି, ଦେଲେ ଯାଇକି ସେ ବୁଲିବ। ବୁଝିହେଲା? ସେଥିପାଇଁ ସଳଖ ପରିବାହୀକୁ ଆମେ ଏମିତି ରଖିଲେ ହେବନି। ମ୍ୟାକ୍ସିମମ୍ ଫୋର୍ସ କେତେବେଳେ ଲାଗିବ ଗୋଟେ ପରିବାହୀ ଉପରେ? ଯେତେବେଳେ ସେ ଚୁମ୍ବକୀୟ କ୍ଷେତ୍ର ସହିତ ଲମ୍ବ ଭାବରେ ରହିବ। ବୁଝିହେଲା ତ? ଲମ୍ବ ଭାବରେ ରଖିବା, କିନ୍ତୁ ଆମେ ଦୁଇଟା ବାଡ଼ି ରଖିବା, ଦୁଇଟା ପରିବାହୀ ରଖିବା ଏମିତିକା। ହେଲା, ଆୟତାକାର ପରିବାହୀ ଆମେ ତିଆରି କରିଦେଲୁ। ତ ଇଏ ବୁଲିବ, ଆୟତାକାର ପରିବାହୀ ଆମର ବୁଲିବ। ବୁଲିଲେ ଆମର ଯାନ୍ତ୍ରିକ ଶକ୍ତି ତିଆରି ହେବ। ତ ୟାକୁ ବୁଲେଇବା ପାଇଁ ଆମକୁ ଦରକାର ବିଦ୍ୟୁତ ଶକ୍ତି। ଆମେ ଏକ୍ସଟର୍ନାଲ ଇଲେକ୍ଟ୍ରିକାଲ ଏନର୍ଜି ଦେବା, ଆକୁ ବାହାରୁ ବିଦ୍ୟୁତ ଶକ୍ତି ଦେବା ପାଇଁ ପଡ଼ିବ। ବୁଝିହେଲା? ଏଇଭଳିଆ ଏଇ ଜାଗାରେ ତୁମେ ଗୋଟେ ଟର୍ବାଇନ୍ ଖଞ୍ଜି ଦିଅ ଏମିତିକା, ଏମିତି। ଇଏ ଟର୍ବାଇନ୍ଟି ଆମର ବୁଲିବ। ଟର୍ବାଇନ୍ ବୁଲିବା ଫଳରେ କ'ଣ ହେବ ନା ସେ ମିକ୍ସଚର୍ ହେଉ କି ଗ୍ରାଇଣ୍ଡର ହେଉ ତୁମର, କିମ୍ବା ତୁମର ଏଠି ଫ୍ୟାନ୍ ହେଉ, ଇଏ ସବୁ ବୁଲିବ। ବୁଝିହେଲା ନା? ଏଠି ତୁମର ରୋଟେସନାଲ୍ କାଇନେଟିକ୍ ଏନର୍ଜି ତିଆରି ହେବ ଯେତେବେଳେ ଏଇ ଯେଉଁ ଆୟତାକାର ପରିବାହୀଟି ବୁଲିବ। ଏଇ ଯେଉଁ ଆୟତାକାର ପରିବାହୀ ଅଛି ନା, ଏହାକୁ ଆମେ କହିବା ଆର୍ମେଚର। କ'ଣ କହିବା? ଆର୍ମେଚର। ଆର୍ମେଚର। ବେଳେବେଳେ କ'ଣ କରାଯାଏ ନା, ଏହି ଆୟତାକାର ପରିବାହୀ ଭିତରେ ଏମିତି ଗୋଟେ ନରମ ଲୁହା ଖଣ୍ଡ ରଖି ଦିଆଯାଏ, ହେଲା, ଯାହାଫଳରେ କି ୟାର ଘୁରିବାର କ୍ଷମତା ଆହୁରି ବଢ଼ିଯାଏ। ବୁଝିହେଲା? ଚୁମ୍ବକୀୟ କ୍ଷେତ୍ର ଗୁଡ଼ିକୁ ଇଏ ଆହୁରି ତା ଆଡ଼କୁ ଆକର୍ଷିତ କରିନିଏ। ଏଇ ଯେଉଁ ନରମ ଲୁହା ଖଣ୍ଡ ଅଛି, ଏଇ ନରମ ଲୁହା ଖଣ୍ଡକୁ ମଧ୍ୟ ଆମେ ଆର୍ମେଚର ବୋଲି କହିପାରିବା। ଏ ନରମ ଲୁହା ଖଣ୍ଡ ଚାରିପାଖରେ ଆମେ କପର ତାର ସବୁ ଗୁଡ଼େଇ ଦେଇଛେ ଏଠି। ହେଲା, ଏଇ ଜାଗାରେ କପର ତାର। କପର ତାରକୁ ପୁଣି ଆମେ କ'ଣ କରିଛୁ ଜାଣିଛ? ବିଦ୍ୟୁତ ରୋଧୀ କରିଦେଇଛୁ, ଇନ୍ସୁଲେଟେଡ୍ କରିଦେଇଛୁ, ମାନେ ତା ଉପରେ ବିଦ୍ୟୁତ ରୋଧୀ ଆବରଣ ଦେଇଦେଇଛୁ କପର ତାର ଉପରେ। ତ ଯେତେଟା ଘେର ତୁମେ ବଢ଼େଇବ ଏଠି କପର ତାରର, ସେତେ ଅଧିକା ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ଆଉ ସେତେ ସ୍ପିଡ଼ରେ ବୁଲିବ ତୁମର ଆର୍ମେଚରଟି। ଏ ପୁରା ଯେଉଁ ଆୟତାକାର କୁଣ୍ଡଳୀ ଅଛି, ଏଇ କୁଣ୍ଡଳୀକୁ ହିଁ ଆମେ କହିବା ଆର୍ମେଚର। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ଏଇ ଜାଗାରେ ନା ବିଖଣ୍ଡିତ ବଳୟ ଲଗେଇବା। ଗୋଟେ ପୁରା ବଳୟ ଏମିତି ହେଇଥାଏ। ଇଏ ହେଉଛି ଆମର ପୁରା ବଳୟ। ଏ ବଳୟକୁ ଆମେ ମଝିରୁ କାଟିଦେବା ଏମିତି। ଇଏ କ'ଣ ହେଇଗଲା? ବିଖଣ୍ଡିତ ବଳୟ। ୟାକୁ ଆମେ କହିବା ସ୍ପ୍ଲିଟ୍ ରିଙ୍ଗ। ସ୍ପ୍ଲିଟ୍ ରିଙ୍ଗ ଏଇ ଜାଗାରେ ଲାଗିବ, ଏମିତି ଗୋଟେ ଲାଗିବ ଆଉ ଏ ପାଖରେ ଏମିତି ଗୋଟେ ଲାଗିବ। ହେଲା, ଏମିତି।
ପୁଣି ଏଇ ସ୍ପ୍ଲିଟ୍ ରିଙ୍ଗ ଭିତରେ ତୁମେ ଚାହିଁଲେ ଗୋଟେ ଅଖକୁ ଖଞ୍ଜି ଦେଇପାରିବ, ହେଲା? ଗୋଟେ ସିଲିଣ୍ଡର ଆକୃତିର ଅଖକୁ ତୁମେ ଖଞ୍ଜି ଦେଇପାରିବ। ଖଞ୍ଜିଲେ ଖଞ୍ଜ, ନ ଖଞ୍ଜିଲେ ନାହିଁ, କିଛି ଅସୁବିଧା ନାହିଁ। ଏଇ ଜାଗାରେ ତୁମେ ଗୋଟେ ବ୍ରସ୍ ଲଗେଇ ଦିଅ ଏମିତିକା। ଏଇଟା ହେଉଛି ସ୍ପ୍ଲିଟ୍ ରିଙ୍ଗ 1, ଇଏ ହେଉଛି ସ୍ପ୍ଲିଟ୍ ରିଙ୍ଗ 2। ବିଖଣ୍ଡିତ ବଳୟ 1, ବିଖଣ୍ଡିତ ବଳୟ 2। ବୁଝିହେଲା? ଏଠି ଆମର କାର୍ବନ ବ୍ରସ୍ ଲାଗିଛି, B1, B2। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ ପରିପଥରେ ୟାକୁ ସଂଯୋଗ କରିବା। ତୁମେ ପଚାରିବ, ସାର୍, ଏତେ ଧନ୍ଦା କରିବା କ'ଣ ଦରକାର? ଆମେ ତ ଡାଇରେକ୍ଟ ପରିପଥରେ ଏଇ ଦୁଇଟା ତାରକୁ ଆଣିକି ଲଗେଇ ଦେଇଥାନ୍ତୁ, ଇଏ ତାର ବୁଲିଥାନ୍ତା, ବାସ୍ କାମ ଖତମ। ଆରେ ନା, ଇଏ ବୁଲିଲେ କ'ଣ ହେବ ନା ପରିପଥଟା ତୁମର ଗୁଡ଼େଇ ଯିବ ତା ସହିତ। ବୁଝିହେଲା ନା? ଯାହାଫଳରେ କି ଆପେ ଆପେ ବିଚ୍ଛିନ୍ନ ହେଇଯିବ ଆଉ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବନି। ବୁଝିହେଲା? ସେଇଥିପାଇଁ ଆମେ ଏମିତି ଧନ୍ଦା କରୁଛୁ। ଏଇ ଜାଗାରେ ଆମେ ବର୍ତ୍ତମାନ ଗୋଟେ ପରିପଥ ତିଆରି କରିବା। ତୁମେ ଚାହିଁଲେ ଏଠି ଗୋଟେ ରିଓଷ୍ଟାଟ୍ ଲଗେଇ ଦିଅ ଏମିତି, ଆଉ ଏଠି ବ୍ୟାଟେରୀ ଖଞ୍ଜି ଦିଅ। ବ୍ୟାଟେରୀ ହେଇଗଲା। ଆଉ ଏଠି କି ଲଗେଇ ଦିଅ, ମାନେ ସୁଇଚ୍। ବୁଝିହେଲା? ତ କରେଣ୍ଟ ତୁମର ପଜିଟିଭ୍ ଟର୍ମିନାଲରୁ ନେଗେଟିଭ୍ ଟର୍ମିନାଲ ଆଡ଼କୁ ଫ୍ଲୋ ହେବା ଆରମ୍ଭ ହେବ। କେମିତି ହେବ? ଏପଟେ ଫ୍ଲୋ ହେବ ଏମିତି, ଏପଟେ ଯିବ, ଏପଟେ ଫେରିବ, ଏମିତି। ବୁଝିହେଲା ତ? ଏଠି ବ୍ୟାଟେରୀ ଲାଗିଛି। ବ୍ୟାଟେରୀ ମାନେ ବହୁତ ଗୁଡ଼ା ସେଲ୍କୁ ଆମେ ଲଗେଇ ଦେଇଛୁ ଏଇ ଜାଗାରେ। ଏକାଧିକ ସେଲ୍ର ସଂଯୋଗକୁ କ'ଣ କୁହାଯାଏ? ବ୍ୟାଟେରୀ ବୋଲି କୁହାଯାଏ। ତ ବ୍ୟାଟେରୀ କ'ଣ କରିବ ନା ପରିପଥରେ ବିଦ୍ୟୁତ ବିଭବାନ୍ତର ବା ବିଦ୍ୟୁତ ବିଭବ ପାର୍ଥକ୍ୟ ତିଆରି କରିବ, ଯାହାଫଳରେ କି କରେଣ୍ଟ ଫ୍ଲୋ ହେବା ଆରମ୍ଭ ହେବ। କରେଣ୍ଟ ମାନେ ବୁଝିପାରୁଛ ତ? ଇଲେକ୍ଟ୍ରିକ୍ କରେଣ୍ଟ ବା ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଚାଲ, ବର୍ତ୍ତମାନ ଏଠି ଟିକେ ଲକ୍ଷ୍ୟ କର। ଏଇ ଜାଗାରେ କ'ଣ ହେଉଛି ନା ବିଦ୍ୟୁତ ସ୍ରୋତ ଉପର ଆଡ଼କୁ ଯାଉଛି। ଏଇ ଜାଗାରେ ଆମେ ଫ୍ଲେମିଂଙ୍କର ବାମହସ୍ତ ନିୟମ ପ୍ରୟୋଗ କରିପାରିବା। ଦେଖିବା ବଳ କେଉଁ ଦିଗରେ ପଡ଼ିବ। ତୁମର ଚୁମ୍ବକୀୟ କ୍ଷେତ୍ର ଗୁଡ଼ା କେମିତି ଅଛି? ଏମିତି ଅଛି ନା? ନର୍ଥ ପୋଲରୁ ସାଉଥ ପୋଲ ଆଡ଼କୁ ଏମିତି ଅଛି। ତୁମେ ଚାହିଁଲେ ଅଙ୍କନ କରିଦେବ ଏଇଭଳିଆ। ଚୁମ୍ବକୀୟ କ୍ଷେତ୍ର ତ ଆମକୁ ଦେଖାଯାଏନି, ଆମେ କେବଳ ଇମାଜିନ୍ ହିଁ କରିପାରିବା, କେବଳ ଚିନ୍ତା କରିପାରିବା କେମିତି ଅଛି। ହେଲା? ବର୍ତ୍ତମାନ ଆମେ ଫ୍ଲେମିଂଙ୍କର ବାମହସ୍ତ ନିୟମ ଏଇ ଜାଗାରେ ପ୍ରୟୋଗ କରିବା ଯେ ଏଇ ପାଖରେ ଯେଉଁ ପରିବାହୀ ତାର ଅଛି ତା ଉପରେ ବଳ କେମିତିକା ଲାଗିବ, ହେଲା? ତା ଉପରେ କେଉଁ ପଟକୁ ବଳ ଲାଗିବ। ସେଥିପାଇଁ ଫ୍ଲେମିଂଙ୍କର ବାମହସ୍ତ ନିୟମ ଏମିତି: ବାମହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ ଆଉ ମଧ୍ୟମାକୁ ଏପରି ଭାବରେ ଖୋଲି ରଖ ଯେପରିକି ସେମାନେ ପରସ୍ପର ପ୍ରତି ଲମ୍ବ ହେଇ ରହିବେ। ଏପରି କ୍ଷେତ୍ରରେ ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ, ମଧ୍ୟମା ବିଦ୍ୟୁତ ସ୍ରୋତର ଦିଗ ନିର୍ଦ୍ଦେଶ କଲେ ତୁମର ବୃଦ୍ଧାଙ୍ଗୁଳି ପରିବାହୀର ଗତି ଦିଗ ନିର୍ଦ୍ଦେଶ କରିବ। ବୁଝିହେଲା? ଓହୋ, ଖସିଗଲା। ଦେଖ, ୟାର ନାମକରଣ କରିବା ଆମେ ABCD, ABCD armature ବା ABCD ଆୟତାକାର ତାରକୁଣ୍ଡଳୀ। ବୁଝିହେଲା? ଫ୍ଲେମିଂଙ୍କ ବାମହସ୍ତ ନିୟମ ପକାଅ। ଏଠି ଉପର ଆଡ଼କୁ ଯାଉଛି କରେଣ୍ଟ ଏଇପଟେ, ହେଲା ତ? ଦେଖ, ସବୁ ଠିକ୍ଠାକ୍ ଅଛି କି ନା? ଏବେ ନା, ଆମକୁ ଏଇ ଯେଉଁ କରେଣ୍ଟର ଦିଗ ଉପର ଆଡ଼କୁ କରିବାର ଅଛି। ଏମିତି ଦେଖ, ହେଲା? ଦେଖ, ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ ଆମର ତର୍ଜନୀ ଦର୍ଶାଉଛି କି? ହଁ। ଆମର ଯେଉଁ ମଧ୍ୟମା ଅଛି ସେ ବିଦ୍ୟୁତ ସ୍ରୋତର ଦିଗକୁ ଦର୍ଶାଉଛି କି ଏ ପାଖରେ? ହଁ, ଦର୍ଶାଉଛି, ଉପର ଆଡ଼କୁ ଅଛି। ତାହେଲେ ଏଇ ଯେଉଁ ବୁଢ଼ା ଆଙ୍ଗୁଳି ଅଛି ଇଏ ପରିବାହୀର ଗତି ଦିଗ ଦେଖେଇବ ବା ବଳର ଦିଗ ଦେଖେଇବ। ବୁଝିହେଲା? ବଳ କେଉଁ ଦିଗକୁ ପଡ଼ୁଛି। ତା ମାନେ ଏଇ ଯେଉଁ ତାରଟି ଅଛି ଭିତର ଆଡ଼କୁ ପଳେଇବ, ଇନୱାର୍ଡ଼ ଡିରେକ୍ସନକୁ ପଳେଇବ। ୟା ଉପରେ ଫୋର୍ସ ଲାଗିବ ପଛ ଆଡ଼କୁ, ପଛ ଆଡ଼କୁ ଫୋର୍ସ ଲାଗିବ, ଏମିତି ପଛ ଆଡ଼କୁ ପଳେଇବ, ହେଲା? ସେଇଭଳିଆ ବର୍ତ୍ତମାନ କରେଣ୍ଟ ଏ ପାଖରେ ଗଲା, ଏଠି ଫୋର୍ସର ପରିମାଣ ହେଇଯିବ 0। କାହିଁକି? ମୁଁ ତୁମକୁ କହିଥିଲି ଯଦି ଚୁମ୍ବକୀୟ କ୍ଷେତ୍ରରେଖା ସହିତ ସମାନ୍ତର ଭାବରେ ଗୋଟିଏ ପରିବାହୀ ତାର ଯାଇଛି ତାହେଲେ ତା ଉପରେ ବଳର ପରିମାଣ କ'ଣ ହେଇଯିବ? 0 ହେଇଯିବ। ବୁଝିହେଲା? ଏଠି କୌଣସି ବଳ ପଡ଼ିବ ନାହିଁ। ଏଠି ତ ବଳ ପଡ଼ିଲାନି, ଏବେ ଏଠି ପଡ଼ିବ, କାହିଁକିନା ଇଏ ତ ଲମ୍ବ ଭାବରେ ଅଛି ଏଇ ଯେଉଁ ପରିବାହୀ ତାରଟି। ବର୍ତ୍ତମାନ ଏଠି ଆମେ ଫ୍ଲେମିଂଙ୍କର ବାମହସ୍ତ ନିୟମ ପକାଇବା। କରେଣ୍ଟ ତଳ ଆଡ଼କୁ ପଳେଇଛି, ହେଇଗଲା। ଦେଖ, କରେଣ୍ଟ ତଳ ଆଡ଼କୁ ଅଛି। ଆମର ଯେଉଁ ମଧ୍ୟମା ଅଛି ସେ କ'ଣ କରୁଛି? ବିଦ୍ୟୁତ ସ୍ରୋତର ଦିଗ ନିର୍ଦ୍ଦେଶ କରୁଛି। ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଦ୍ଦେଶ କରୁଛି। ତାହେଲେ ଏଇ ଯେଉଁ ବୃଦ୍ଧାଙ୍ଗୁଳି ବାହାର ଆଡ଼କୁ ବାହାରି ଆସିଛି ଇଏ ଆମକୁ ପରିବାହୀର ଗତି ଦିଗ ଦେଖେଇବ ବା ବଳର ଦିଗ ଦେଖେଇବ। ବୁଝିହେଲା ତ? ବଳ ଏପାଖକୁ ପଡ଼ିବ, ମାନେ ଆଉଟୱାର୍ଡ଼ ଏମିତି ବାହାରି ଆସିବ। ବୁଝିହେଲା? ଏପାଖକୁ ବଳ ପଡ଼ିବ। ତ ଆମର ଯେଉଁ ତାରକୁଣ୍ଡଳୀଟି ଅଛି ଇଏ ଏମିତି ବୁଲିବ ଘ୍ର। ବୁଝିହେଲା? ବଳ ଦେଖ, ଏ ପାଖରେ ଯେଉଁ AB ଅଛି, ଏବିରେ ବଳ ତଳ ଆଡ଼କୁ ପଡ଼ିଲା ଆଉ ସିଡ଼ିରେ ବଳ ଉପର ଆଡ଼କୁ ପଡ଼ିଲା। ତାମାନେ ଏମିତି ଏମିତି ହେବ, ଇଏ ତଳ ଆଡ଼କୁ ଯିବ, ଇଏ ଉପର ଆଡ଼କୁ ଆସିବ। ବୁଝିହେଲା ନା? ଆଉ 180 ଡିଗ୍ରୀ ବୁଲିବ ଇଏ।
ଏମିତି ଆସିବ। ସିଡିଟା ଏଠିକି ପଳେଇ ଆସିବ, ଏବିଟା ଏଠିକି ପଳେଇ ଆସିବ। ବୁଝିହେଲା ନା? ବଳ ପଡ଼ିବା ଫଳରେ କ'ଣ ହେବ? ଗତି ସୃଷ୍ଟି ହେବ, ଯାହାଫଳରେ କି ଇଏ 180 ଡିଗ୍ରୀ ରୋଟେଟ୍ କରିବ। ବର୍ତ୍ତମାନ ଏଠି ହେଇଯିବ ସିଡି ଆଉ ଏଠି ହେଇଯିବ এবି। ବୁଝିହେଲା? ଏବେ କ'ଣ ହେବ ନା କରେଣ୍ଟର ଦିଗ ଚେଞ୍ଜ ହେଇଯିବ। କରେଣ୍ଟର ଦିଗ କ'ଣ ହେବ? ଚେଞ୍ଜ ହେଇଯିବ। ଏ ତାଙ୍କ ସହିତ ଏଇ ସ୍ପ୍ଲିଟ୍ ରିଙ୍ଗ ଗୁଡ଼ା ବି ଏମିତି ବୁଲିବ। ବୁଝିହେଲା? ବ୍ରସ୍ ଗୁଡ଼ା ବୁଲିବନି, ସ୍ପ୍ଲିଟ୍ ରିଙ୍ଗ ଗୁଡ଼ା ବୁଲିଯିବ, ଯାହାଫଳରେ କି ବର୍ତ୍ତମାନ ଏଇ ଜାଗାକୁ ପଳେଇ ଆସିବ S2 ଆଉ ଏଇ ଜାଗାକୁ ପଳେଇ ଆସିବ S1। ହେଲା? ଏବେ S2 ସହିତ B1 ଲାଗିକି ଅଛି ଆଉ S1 ସହିତ B2 ଲାଗିକି ଅଛି। 180 ଡିଗ୍ରୀ ଘୂର୍ଣ୍ଣନ ପରେ ଏମିତି ସିଚୁଏସନ୍ କେତେବେଳେ ଆସିବ ନା ଆଫ୍ଟର 180 ଡିଗ୍ରୀ ରୋଟେସନ୍, 180 ଡିଗ୍ରୀ ଘୁରିବା ପରେ। ବୁଝିହେଲା? ଏବେ S2 ସହିତ ଲାଗିଛି B1 brush, S1 ସହିତ ଲାଗିଛି B2 brush. ଏବେ କ'ଣ ହେବ ନା ସିଡି ଉପରେ ତଳକୁ ବଳ ପଡ଼ିବ, କାହିଁକିନା କରେଣ୍ଟ କେଉଁ ଆଡ଼କୁ ଯିବ? ସିଡିରେ ଉପର ଆଡ଼କୁ ଯିବ ଆଉ ଏବିରେ ତଳ ଆଡ଼କୁ ଆସିବ। ବୁଝିହେଲା? ତ ସେଥିପାଇଁ ଫ୍ଲେମିଂଙ୍କ ବାମହସ୍ତ ନିୟମ ଆମେ ଯଦି ଏଠି ଆପ୍ଲାଏ କରିବା, ସିଡିଟା ତଳ ଆଡ଼କୁ ଯିବ ଆଉ ଏବିଟା ପୁଣି ଉପରକୁ ଉଠିବ, ଏମିତି ଉଠିବ। ବୁଝିହେଲା? ଏମିତି ଉଠିବ, ପୁଣି ଏଠିକି ଚାଲି ଆସିବ এবି, ଏଠି ଆସିବ ସିଡି। ହେଲା? ତାମାନେ 360 ଡିଗ୍ରୀ ଘୂର୍ଣ୍ଣନ ପରେ ସମସ୍ତେ ନିଜ ନିଜ ଜାଗାକୁ ଚାଲି ଆସିବେ। ଏଠି এবି ରହିବ ଆଉ ଏଠି ରହିବ ସିଡି। ବୁଝିହେଲା? ପୁଣି ଆମର ଏଇ ଘୂର୍ଣ୍ଣନଟି କଣ୍ଟିନ୍ୟୁ ରହିବ, ଏମିତି ବାରମ୍ବାର ବାରମ୍ବାର ବୁଲି ଚାଲିବ। ବୁଝିହେଲା? ଏଠିକି ଆସିବ S1 ଆଉ ଏଠିକି ଆସିବ S2। ଏଇ ସ୍ପ୍ଲିଟ୍ ରିଙ୍ଗ ଗୁଡ଼ା ବା ଆମର ବିଖଣ୍ଡିତ ବଳୟ ଗୁଡ଼ା ବି ବୁଲିବ। ଏମାନଙ୍କୁ ଆମେ କ'ଣ କହିବା? ବିଖଣ୍ଡିତ ବଳୟ। ଆଉ B1 B2 କ'ଣ? Carbon brush. B1 ଆଉ B2 ଏମାନେ ହେଉଛନ୍ତି କାର୍ବନ ବ୍ରସ୍। କାର୍ବନ ବ୍ରସ୍ ଗୁଡ଼ିକ ଏଠି ବିଦ୍ୟୁତ ସୁପରିବାହୀ ଅଟନ୍ତି, ଯାହାଫଳରେ କି ଏମାନେ ବିଦ୍ୟୁତ ସ୍ରୋତକୁ ପରିବହନ କରିବେ। ବୁଝିହେଲା? ଆଉ ଏଠି ସ୍ପ୍ଲିଟ୍ ରିଙ୍ଗକୁ ଦେବେ। ସ୍ପ୍ଲିଟ୍ ରିଙ୍ଗ ବି ଆମର କପରରେ ତିଆରି ବା ତମ୍ବାରେ ତିଆରି। ତ ଏମାନେ ବିଦ୍ୟୁତକୁ ପରିବହନ କରିକି ଆୟତାକାର ତାର କୁଣ୍ଡଳୀ ମଧ୍ୟରେ ପରିବାହିତ କରାଇବେ, ଯାହାଫଳରେ କି ବିଦ୍ୟୁତ ଶକ୍ତିକୁ ସେ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରିବ ଚୁମ୍ବକୀୟ କ୍ଷେତ୍ର ଭିତରେ। ବୁଝିହେଲା? ଆଉ ତା ପ୍ରଭାବରେ ଏଇ ଟର୍ବାଇନ୍ଟି ମଧ୍ୟ ବୁଲିବ। ଏଇ ଟର୍ବାଇନ୍ଟି ବୁଲିବା ଫଳରେ କ'ଣ ହେବ? ତା ସହିତ ଖଞ୍ଜା ଯାଇଥିବା ଉପକରଣ ବି ବୁଲିବ, ଯେମିତିକି ଗ୍ରାଇଣ୍ଡର। ଗ୍ରାଇଣ୍ଡରରେ ଟର୍ବାଇନ୍ ବୁଲିବା ସହିତ ତା ସହିତ ଲାଗିଥିବା ଉପକରଣ ବି ବୁଲିବ। ବୁଝିହେଲା? ଚାଲ, ଠିକ୍ ଅଛି। ଏହିପରି ଭାବରେ ଆମର ମୋଟରଟି କାର୍ଯ୍ୟକାରୀ ହେଇଥାଏ। ତୁମେ ବୈଦ୍ୟୁତିକ ମୋଟରର ଗଠନ ଆଉ କାର୍ଯ୍ୟକାରିତା ବୁଝିପାରିଲ। ଏବେ ଦେଖିବା ଏଇ ଯେଉଁ ଘୂର୍ଣ୍ଣନର ବେଗ କାହା ଉପରେ ନିର୍ଭର କରେ। ଘୂର୍ଣ୍ଣନର ବେଗ ଯେଉଁ କାରକ ଗୁଡ଼ିକ ଉପରେ ନିର୍ଭର କରେ, ତାକୁ ମନେ ରଖିବାର ସର୍ଟ ଟ୍ରିକ୍ ହେଉଛି ମୀନା, MINA, Meena. M stands for magnetic field, ମାନେ ଚୁମ୍ବକୀୟ କ୍ଷେତ୍ର। ଆମେ ଏଠି ଚୁମ୍ବକୀୟ କ୍ଷେତ୍ରର ପରିମାଣ ଯଦି ବଢ଼େଇ ଦେବା, ତାହେଲେ ମଧ୍ୟ ଘୂର୍ଣ୍ଣନର ବେଗ ଆହୁରି ଅଧିକ ହେଇଯିବ। ବୁଝିହେଲା? M stands for magnetic field ବା ଚୁମ୍ବକୀୟ କ୍ଷେତ୍ର। I stands for current. କରେଣ୍ଟକୁ ଆମେ କେଉଁ ଅକ୍ଷର ଦ୍ୱାରା ସୂଚିତ କରୁ? I ଅକ୍ଷର ଦ୍ୱାରା। ଇଲେକ୍ଟ୍ରିକ୍ କରେଣ୍ଟ ବା ବିଦ୍ୟୁତ ସ୍ରୋତକୁ ଆମେ I ଅକ୍ଷର ଦ୍ୱାରା ସୂଚିତ କରୁ। ତ I stands for current. N stands for number of turns, ମାନେ ଏଇ ତାର କୁଣ୍ଡଳୀର ଘେର ସଂଖ୍ୟା, ତମ୍ବା ତାରର ଘେର ସଂଖ୍ୟା। ଯଦି ଆମେ ଏଠି ଘେର ସଂଖ୍ୟାକୁ ବଢ଼େଇ ଦେବା, ତାହେଲେ ଏଠି ବିଦ୍ୟୁତ ସ୍ରୋତର ପରିମାଣ ମଧ୍ୟ ବଢ଼ିଯିବ, ଯାହାଫଳରେ କି ଏଠି ଆମର ଯେଉଁ ତାର କୁଣ୍ଡଳୀଟି ଅଛି, ସେ ଅଧିକ ସ୍ପିଡ଼ରେ ବୁଲିବ, ଅଧିକ ବେଗରେ ବୁଲିବ। ବୁଝିହେଲା? ତ N stands for number of turns. ଆଉ ଏ ମାନେ କ'ଣ? ଏରିଆ ଅଫ୍ କଏଲ୍, ମାନେ ଆୟତାକାର କୁଣ୍ଡଳୀର କ୍ଷେତ୍ରଫଳ, ଏରିଆ ଅଫ୍ କଏଲ୍। ବୁଝିହେଲା? ଏରିଆ ଅଫ୍ କଏଲ୍। ବାସ୍, ଏତିକି କାରକ ଉପରେ ଆମର ଘୂର୍ଣ୍ଣନର ବେଗ ନିର୍ଭର କରେ। ତ କେଉଁ କେଉଁ କାରକ ଉପରେ ଆୟତାକାର କୁଣ୍ଡଳୀର ଘୂର୍ଣ୍ଣନର ବେଗ ନିର୍ଭର କରିବ ନା ମୀନା, magnetic field, electric current, number of turns, area of coil. ବୁଝିହେଲା? Number of turns of coil, କୋଏଲର ଘେର ସଂଖ୍ୟା ବା କୁଣ୍ଡଳୀର ଘେର ସଂଖ୍ୟା। ବୁଝିହେଲା? ଏବେ ଦେଖ, ଏଇ ଚାରି ଗୋଟି କାରକ ମଧ୍ୟରୁ ଆମେ ଯଦି କୌଣସି ଗୋଟିଏକୁ ବି ବଢ଼େଇ ଦେବା, ତାହେଲେ ଏଠାରେ ଆର୍ମେଚରର ଘୂର୍ଣ୍ଣନର ବେଗ ବଢ଼ିଯିବ। ଯଦି ଆମେ ମ୍ୟାଗ୍ନେଟିକ୍ ଫିଲ୍ଡ ବା ଚୁମ୍ବକୀୟ କ୍ଷେତ୍ରର ପରିମାଣକୁ ଏଠାରେ ବଢ଼େଇ ଦେବା, ତାହେଲେ ଏଠି ଆର୍ମେଚରର ଘୂର୍ଣ୍ଣନର ବେଗ ବଢ଼ିଯିବ। ଯଦି ଆମେ ଏଠାରେ ଇଲେକ୍ଟ୍ରିକ୍ କରେଣ୍ଟର ପରିମାଣକୁ ବଢ଼େଇ ଦେବା, ମାନେ ଏଠାରେ ବ୍ୟାଟେରୀର ପୋଟେନ୍ସିଆଲ ଡିଫରେନ୍ସ ବା ବିଭବ ପାର୍ଥକ୍ୟକୁ ବଢ଼େଇ ଦେବା, ତାହେଲେ ମଧ୍ୟ ଏଇ ଘୂର୍ଣ୍ଣନର ବେଗ ବଢ଼ିଯିବ।
ବୁଝିହେଲା? ଯଦି ଆମେ ଏଠାରେ ବିଦ୍ୟୁତ ବିଭବ ପାର୍ଥକ୍ୟର ପରିମାଣକୁ ବଢ଼ାଇ ଦେବା, ତାହେଲେ ଅଧିକ କରେଣ୍ଟ ଫ୍ଲୋ ହେବ ଆଉ ଏଠାରେ ଆର୍ମେଚରର ଘୂର୍ଣ୍ଣନର ବେଗ ବଢ଼ିଯିବ। ଯଦି ଆମେ ଏଠାରେ କୁଣ୍ଡଳୀର ଘେର ସଂଖ୍ୟାକୁ ବଢ଼ାଇ ଦେବା, ତାହେଲେ ମଧ୍ୟ ଆର୍ମେଚରର ଘୂର୍ଣ୍ଣନର ବେଗ ବଢ଼ିଯିବ। ଯେତେ ଅଧିକା ଘେର ହେବ, ସେତେ ଅଧିକ ଇଲେକ୍ଟ୍ରିକ୍ କରେଣ୍ଟ ଫ୍ଲୋ ହେବ। ସେଇଭଳିଆ ଯଦି ଆମେ ଏରିଆ ଅଫ୍ କଏଲ୍କୁ ବଢ଼େଇ ଦେବା, ମାନେ ଏଇ ଆୟତାକାର କୁଣ୍ଡଳୀର ଏରିଆ ବା କ୍ଷେତ୍ରଫଳକୁ ବଢ଼େଇ ଦେବା, ତାହେଲେ ମଧ୍ୟ ଘୂର୍ଣ୍ଣନର ବେଗ ଅଧିକ ହେଇଯିବ। ବୁଝିହେଲା? ଚାଲ, ଏଠାରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ହେଉଛି କମ୍ୟୁଟେଟର। ଏଇ ଯେଉଁ ବିଖଣ୍ଡିତ ବଳୟ ଅଛି ନା, ଏହାର ଅନ୍ୟ ନାମ ହେଉଛି କମ୍ୟୁଟେଟର। ସ୍ପ୍ଲିଟ୍ ରିଙ୍ଗକୁ ଆମେ କହିପାରିବା ଏଠାରେ କମ୍ୟୁଟେଟର। କମ୍ୟୁଟେଟର କ'ଣ ହେଇଥାଏ ନା, କମ୍ୟୁଟେଟର ମୋଟରରେ ଖଞ୍ଜା ଯାଇଥିବା ଏମିତି ଉପକରଣ ଯିଏକି ବିଦ୍ୟୁତ ସ୍ରୋତର ଦିଗକୁ ବଦଳେଇ ଦିଏ। ଯେଉଁ ଉପକରଣ ବିଦ୍ୟୁତ ସ୍ରୋତର ଦିଗକୁ ବଦଳେଇ ଦିଏ, ତାହାକୁ ଆମେ କହିବା କମ୍ୟୁଟେଟର। ଏଠାରେ S1 ଆଉ S2 ଦୁଇଟି ସ୍ପ୍ଲିଟ୍ ରିଙ୍ଗ ବା ବିଖଣ୍ଡିତ ବଳୟ କମ୍ୟୁଟେଟର ହିସାବରେ କାମ କରୁଛନ୍ତି। ପ୍ରଥମେ ଦେଖ, ଯେତେବେଳେ S1 B1 brush ସହିତ ସଂଯୁକ୍ତ ଥିଲା, ସେତେବେଳେ ତଳ ଆଡ଼ୁ ଉପର ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିଲା। କିନ୍ତୁ ଯେତେବେଳେ 180 ଡିଗ୍ରୀ ରୋଟେସନ୍ ହେବ, ଘୁରିଯିବ, S1ଟା B2 brush ପାଖକୁ ପଳାଇବ ଆଉ ସେତେବେଳେ ଉପର ଆଡ଼ୁ ତଳ ଆଡ଼କୁ ବିଦ୍ୟୁତ ସ୍ରୋତ ପରିବାହିତ ହେବ। ତେଣୁ ଏଇ ଯେଉଁ କମ୍ୟୁଟେଟର ଗୁଡ଼ିକ ଅଛି ବା ବିଖଣ୍ଡିତ ବଳୟ ଗୁଡ଼ିକ ଅଛି, ଏମାନେ ବିଦ୍ୟୁତ ସ୍ରୋତର ଦିଗକୁ ପରିବର୍ତ୍ତନ କରୁଛନ୍ତି। ବୁଝିହେଲା? ସେଥିପାଇଁ ଏମାନଙ୍କୁ ଆମେ କହିବା କମ୍ୟୁଟେଟର। ତ ଏଥିସହିତ ଆମର ମୋଟରର କନସେପ୍ଟ ବିଲକୁଲ କ୍ଲିଅର ହେଇଯାଇଛି। ଇଲେକ୍ଟ୍ରିକ୍ ମୋଟର ବା ବିଦ୍ୟୁତ ମୋଟରର ଗଠନ ଆଉ କାର୍ଯ୍ୟ ବିଷୟରେ ତୁମେ ବହୁତ ଭଲ ଭାବରେ ବୁଝିସାରିଛ, କାହାର କିଛି ଅସୁବିଧା ନାହିଁ। ଚାଲ, ବର୍ତ୍ତମାନ ପରବର୍ତ୍ତୀ କନସେପ୍ଟ ହେଉଛି ଆମର EMI ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍, ଯାହାକୁ ଆମେ ଓଡ଼ିଆରେ କହିଥାଉ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ଦେଖିବା ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କ'ଣ ଆଉ ତାକୁ ଆଧାର କରିକି ଇଲେକ୍ଟ୍ରିକ୍ ଜେନେରେଟର କିପରି ଭାବରେ କାର୍ଯ୍ୟ କରେ। ତ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କ'ଣ? ଦେଖ, ଆମେ ଦେଖିଲୁ ଗୋଟେ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଯେତେବେଳେ ଆମେ ଗୋଟେ ପରିବାହୀ ତାରକୁ ରଖୁ, ଯେଉଁଥିରେ କି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥାଏ, ସେତେବେଳେ ସେ ତାର ଉପରେ ଗୋଟେ ବଳ ପ୍ରୟୋଗ ହୁଏ ଆଉ ତାର ଉପରେ ପଡ଼ୁଥିବା ବଳ ଯୋଗୁଁ ପରିବାହୀ ତାରଟି ଗତିଶୀଳ ହେବା ଆରମ୍ଭ ହୁଏ। ଆଉ ପରିବାହୀ ତାରର ଗତିର ଦିଗ ବା ପଡ଼ୁଥିବା ବଳର ଦିଗ ଆମେ ଫ୍ଲେମିଂଙ୍କର ବାମହସ୍ତ ନିୟମକୁ ବ୍ୟବହାର କରିକି ବାହାର କରିଦେଇପାରିବା। ବୃଦ୍ଧାଙ୍ଗୁଳି ପରିବାହୀର ଗତି ଦିଗ ବା ବଳର ଦିଗକୁ ନିର୍ଦ୍ଦେଶ କରିବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ କଥାର ରିଭର୍ସ ପସିବୁଲ୍ କି ବା ଏଇ କଥାର ଓଲଟା ଘଟଣା ପସିବୁଲ୍ କି? ମାନେ ଯଦି ଆମେ ଗୋଟେ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଗୋଟେ ପରିବାହୀ ତାରକୁ ରଖିବା ଆଉ ତାକୁ ଗତିଶୀଳ କରାଇବା, ତାହେଲେ ସେଇ ତାର ଭିତରେ ଆପେ ଆପେ ବିଦ୍ୟୁତ ସ୍ରୋତ ଆସିଯିବ କି? ହଁ, ଆସିଯିବ। ଏହାକୁ ହିଁ କୁହାଯାଏ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ବା ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ ବା ସର୍ଟରେ ଆମେ କହିପାରିବା EMI। ପ୍ରଥମେ ଆମେ ଦେଖିଲୁ ଯେ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଯେତେବେଳେ ଆମେ ଗୋଟେ ବିଦ୍ୟୁତ ପରିବହନ କରୁଥିବା ତାରକୁ ରଖୁ, ସେତେବେଳେ ତାରଟି ଆପେ ଆପେ ଗତିଶୀଳ ହୁଏ। ୟାର ଓଲଟା ବି ହେଇପାରିବ। ମାନେ ଯେତେବେଳେ ଆମେ ଗୋଟେ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଗୋଟେ ତାରକୁ ରଖିକି ଗତିଶୀଳ କରାଇବା, ତେବେ ଆପେ ଆପେ ସେଇ ତାର ଭିତରେ ବିଦ୍ୟୁତ ସ୍ରୋତ ଆସିଯିବ। ଏହାକୁ ହିଁ କୁହାଯାଏ ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍। ଲେଖ, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ, ଏହାକୁ ସର୍ଟରେ ଆମେ କହିପାରିବା EMI, electromagnetic induction. ତ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କ'ଣ? ଦେଖ, ଯେତେବେଳେ ଆମେ ଗୋଟେ ଚୁମ୍ବକୀୟ କ୍ଷେତ୍ର ପାଖକୁ ଗୋଟେ ପରିବାହୀ ତାରକୁ ନେଇକି ଆସିବା, ଇଏ ହେଲା ଆମର ଗୋଟେ ଚୁମ୍ବକ, ଏଠି ଅଛି ନର୍ଥ ପୋଲ୍, ଏଠି ଅଛି ସାଉଥ ପୋଲ୍। ୟାର ଯେଉଁ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଇଏ ନର୍ଥ ପୋଲ୍ରୁ ସାଉଥ ପୋଲ୍ ଆଡ଼କୁ ଥାଏ, ଏମିତି ଏମିତି ଥାଏ। ବୁଝିହେଲା? ଏମିତି। ବର୍ତ୍ତମାନ ଯଦି ଆମେ ଗୋଟେ ପରିବାହୀ ତାରକୁ ଏଇ ଚୁମ୍ବକ ପାଖକୁ ଆଣିବା, ପୁଣି ନେଇଯିବା, ପରିବାହୀ ତାରକୁ ଚୁମ୍ବକ ପାଖକୁ ନେଇକି ଆସିବା, ପୁଣି ନେଇଯିବା, ପୁଣି ଆଣିବା, ପୁଣି ନେଇଯିବା, ସେତେବେଳେ କ'ଣ ହେବ ଜାଣିଛ? ଏଇ ପରିବାହୀ ତାରରେ ଆପେ ଆପେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଆରମ୍ଭ ହେବ। ଏହାକୁ ହିଁ କୁହାଯାଏ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ଏମିତି କରିପାରିବା, ନହେଲେ ଆମେ ଆଉ ଗୋଟେ ଉପାୟ ଅଛି ଯେ ପରିବାହୀ ତାରକୁ ସ୍ଥିର ରଖିକି ଏଇ ଚୁମ୍ବକକୁ ତା ପାଖକୁ ନେବା, ପୁଣି ଫେରାଇ ଆଣିବା। ବୁଝିହେଲା? ଯାହାଫଳରେ କି ଚୁମ୍ବକୀୟ କ୍ଷେତ୍ରରେଖାର ପରିମାଣ ଏଇ ପରିବାହୀ ତାର ପାଇଁ କମିଯିବ, ପୁଣି ବଢ଼ିଯିବ। ଚୁମ୍ବକୀୟ କ୍ଷେତ୍ରରେଖାର ପରିମାଣରେ ପରିବର୍ତ୍ତନ ଆସିବ, ଯାହାଫଳରେ କି ଏଇ ପରିବାହୀ ତାରରେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେବ, ଯାହାଫଳରେ କି ପରିବାହୀ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଆରମ୍ଭ ହେବ। ବୁଝିହେଲା? ତ ଏହାକୁ ଆମେ କ'ଣ କହିବା? ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ବୋଲି କହିବା। ବୁଝିହେଲା? ଦେଖ, ୟାକୁ ଆମେ ଗୋଟେ ପରୀକ୍ଷା ମାଧ୍ୟମରେ ବୁଝିପାରିବା। ଧରାଯାଉ ଏଠି ଆମର ଅଛି ଗୋଟେ ବାର ମ୍ୟାଗ୍ନେଟ୍ ବା ଦଣ୍ଡ ଚୁମ୍ବକ ଏମିତି। ଏଠି ଅଛି ନର୍ଥ ପୋଲ୍, ଏଠି ଅଛି ସାଉଥ ପୋଲ୍, ଏଠି ଅଛି ଗୋଟେ କୁଣ୍ଡଳୀ ତାର।
ଆଉ ଏଠି ଗୋଟେ ବଲ୍ବ ଲଗେଇ ଦିଅ, ଏମିତି ବଲ୍ବ ଲଗେଇ ଦିଅ। ତ ଗୋଟେ କାମ କରିବା, ଏଇ ମ୍ୟାଗ୍ନେଟକୁ ବା ଚୁମ୍ବକକୁ ତାର ପାଖକୁ ନେଇଯିବା, ପୁଣି ଫେରେଇ ଆଣିବା, ନେଇଯିବା, ପୁଣି ଫେରେଇ ଆଣିବା। ବାରମ୍ବାର ଏମିତି କରିବା ଦ୍ୱାରା ଆମେ ଦେଖିବା ବଲ୍ବଟି ଗ୍ଲୋ କରୁଛି ବା ଜଳିବା ଆରମ୍ଭ କରୁଛି। ଏହାର ଅର୍ଥ ଏଇ ତାର ଭିତରେ ବିଦ୍ୟୁତ ସ୍ରୋତ ଅଛି। ତ ବିଦ୍ୟୁତ ସ୍ରୋତ ଆସିଲା କେଉଁଠୁ? ଆମେ ତ ବ୍ୟାଟେରୀ ଦ୍ୱାରା କନେକ୍ଟ କରିନୁ ନା। ତ ବିଦ୍ୟୁତ ସ୍ରୋତ ଆସିଲା କେଉଁଠୁ ନା ବିଦ୍ୟୁତ ବିଭବ ପାର୍ଥକ୍ୟ ଯୋଗୁଁ। ବିଦ୍ୟୁତ ବିଭବ ପାର୍ଥକ୍ୟ କେଉଁଠୁ ଆସିଲା ନା ଯେତେବେଳେ ଏଇ ଚୁମ୍ବକକୁ ଆମେ ଏଇ ପରିବାହୀ ତାର ପାଖକୁ ନେଇଗଲୁ, ପୁଣି ଫେରେଇ ଆଣିଲୁ, ଚୁମ୍ବକୀୟ କ୍ଷେତ୍ରରେଖାର ପରିମାଣ ହ୍ରାସ ବୃଦ୍ଧି ଘଟିବା ଯୋଗୁଁ ଏଇ ପରିବାହୀ ତାରରେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଲା, ଯାହାକୁ ଆମେ କହିବା ପ୍ରେରିତ ବିଦ୍ୟୁତ ବିଭବାନ୍ତର ବା ଇଣ୍ଡ୍ୟୁସ୍ଡ ପୋଟେନ୍ସିଆଲ ଡିଫରେନ୍ସ। ବୁଝିହେଲା? ତ ଇଣ୍ଡ୍ୟୁସ୍ଡ ପୋଟେନ୍ସିଆଲ ଡିଫରେନ୍ସ ଯୋଗୁଁ ଏଠାରେ ଗୋଟିଏ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଆରମ୍ଭ ହେଲା, ଯାହାକୁ ଆମେ କହିବା ପ୍ରେରିତ ବିଦ୍ୟୁତ ସ୍ରୋତ ବା ଇଣ୍ଡ୍ୟୁସ୍ଡ ଇଲେକ୍ଟ୍ରିକ୍ କରେଣ୍ଟ। ବୁଝିହେଲା? ଇଣ୍ଡ୍ୟୁସ୍ଡ ମାନେ କ'ଣ? ପ୍ରେରିତ, ପଠାଯାଇଥିବା, ମାନେ ଟଚ୍ ହେଇନଥିବ। ବୁଝିହେଲା? ତ ଏଇ ମ୍ୟାଗ୍ନେଟକୁ ଆମେ ଟଚ୍ କରିବା ଦରକାର ନାହିଁ, କେବଳ ତା ପାଖକୁ ନେବା, ଦୂରେଇ ନେବା, ପାଖକୁ ନେବା, ଦୂରେଇ ନେବା, ଯାହାଫଳରେ କି ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ଏଇ ପରିବାହୀ ତାର ଦ୍ୱାରା କଟି କଟିକି ପଳେଇବ, ପୁଣି କଟି କଟିକି ପଳେଇ ଆସିବ। ବୁଝିହେଲା ନା ହେଲାନି? ଚୁମ୍ବକୀୟ କ୍ଷେତ୍ରରେଖାର ପରିମାଣ କମିଯିବ, ବଢ଼ିଯିବ, ଯାହାଫଳରେ କି ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେବ ଆଉ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଆରମ୍ଭ ହେବ। ଏହାକୁ ହିଁ ଆମେ କହିବା ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ବର୍ତ୍ତମାନ ଯଦି ଏଠି ବିଦ୍ୟୁତ ବଲ୍ବ ଜଳୁନି, ତାହେଲେ ତୁମେ ଭାବିବ ଯେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉନି। ବେଳେବେଳେ କ'ଣ ହୁଏ ନା ପରିବାହୀ ତାରରେ ବହୁତ କମ୍ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ଯାହାକି ବଲ୍ବକୁ ଜଳାଇ ପାରେ ନାହିଁ। ତ ସେଇ କ୍ଷୀଣ ପରିମାଣର ବିଦ୍ୟୁତ ସ୍ରୋତକୁ ମାପିବା ପାଇଁ ଆମ ପାଖରେ ଗୋଟେ ମେସିନ୍ ଅଛି, ଗୋଟେ ଉପକରଣ ଅଛି, ଯାହାକୁ ଆମେ କହୁ ଗାଲଭାନୋମିଟର। ବୁଝିହେଲା? ତ ପ୍ରଥମେ ଆମେ ଗାଲଭାନୋମିଟର ବିଷୟରେ ଜାଣିନେବା। ହେଡ଼ିଂ ଲଗାଅ, ଗାଲଭାନୋମିଟର। ଗାଲଭାନୋମିଟର, ଏହାକୁ ଆମେ ଜି ଅକ୍ଷର ଦ୍ୱାରା ସୂଚେଇଥାଉ, ଜି। ବୁଝିହେଲା? ଦେଖ, ଗାଲଭାନୋମିଟର ଏମିତି ଅଛି। ଯଦି ପରିବାହୀ ତାରରେ ବାମ ଆଡ଼ୁ ଦକ୍ଷିଣ ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥାଏ, ତେବେ ଗାଲଭାନୋମିଟର ଆମକୁ ଦେଖେଇଦେବ ଦକ୍ଷିଣ ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତାର ଯେଉଁ କଣ୍ଟା ଅଛି, ସେ ଡାହାଣ ଆଡ଼କୁ ବାଙ୍କିଯିବ। ହେଲା? ଯଦି ଡାହାଣ ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବ, ଗାଲଭାନୋମିଟରର କଣ୍ଟା ଡାହାଣ ଆଡ଼କୁ ପଳାଇବ। ଯଦି ବାମ ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବ, ଗାଲଭାନୋମିଟରର କଣ୍ଟା ବାମ ଆଡ଼କୁ ପଳାଇବ। ବୁଝିହେଲା? ଯଦି ପରିବାହୀରେ କୌଣସି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉନଥିବ, ତେବେ ଗାଲଭାନୋମିଟରର କଣ୍ଟା ସେମିତି ରହିବ, ସିଧା, ହଲିବନି। ବୁଝିହେଲା ନା? ଏବେ ଦେଖ, ଯଦି ଏଠି ଗୋଟିଏ ଗାଲଭାନୋମିଟର ଅଛି ଆମର, ପରିବାହୀ ତାର ଭିତରେ ଆମେ ଖଞ୍ଜି ଦେଇଛୁ, ଆଉ ଓଲଟା ଦିଗରୁ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା, ମାନେ ଗାଲଭାନୋମିଟର ଭିତରେ ଆମେ ଦେଖିବା ଯେ କେଉଁ ଦିଗକୁ ବିଦ୍ୟୁତ ସ୍ରୋତ ଯାଉଛି। ତ ତାର ଯେଉଁ କଣ୍ଟା ଅଛି ବା ନିଡ଼ିଲ୍ ଅଛି, ସେ ଡିଫ୍ଲେକ୍ଟ ହେଇଯିବ ବାମ ଆଡ଼କୁ ଏମିତି। ବୁଝିହେଲା? ତ ଆମେ ଜାଣିପାରିବା ବିଦ୍ୟୁତ ସ୍ରୋତର ଦିଗ କେଉଁ ପଟେ ଅଛି। ଆଉ ଯଦି କ୍ଷୀଣ ପରିମାଣର ବିଦ୍ୟୁତ ସ୍ରୋତ ବି ପ୍ରବାହିତ ହେଉଥିବ ପରିବାହୀ ତାରରେ, ତାକୁ ମାପିବାର କ୍ଷମତା ଅଛି ଗାଲଭାନୋମିଟରର। ବୁଝିହେଲା? ଏମିଟର ମାପିପାରିବନି, କିନ୍ତୁ ଗାଲଭାନୋମିଟର ମାପିଦେବ। ବୁଝିହେଲା? ତ ଗାଲଭାନୋମିଟର ଆମେ କାହାକୁ କହିବା? ମୁଁ ଏଇଠି ଆଉ ଗୋଟେ ଜିନିଷ ଦେଖାଇ ଦେଉଛି। ଯଦି କୌଣସି ବିଦ୍ୟୁତ ସ୍ରୋତ ନାହିଁ, ତେବେ ଗାଲଭାନୋମିଟର ଯେଉଁ କଣ୍ଟା ଅଛି, ସେମିତି ସିଧା ହେଇକି ରହିବ, ମାନେ କୌଣସି ବି ବିଦ୍ୟୁତ ସ୍ରୋତ ଇଣ୍ଡ୍ୟୁସ୍ଡ ହେଇନି ବା ପରିବାହୀ ତାରରେ କୌଣସି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉନାହିଁ। ଗାଲଭାନୋମିଟରର ଡେଫିନେସନ୍ ଲେଖିନିଅ ଯେ ଯେଉଁ ଉପକରଣ ଦ୍ୱାରା ପରିବାହୀ ତାରରେ ପ୍ରବାହିତ ବିଦ୍ୟୁତ ସ୍ରୋତର ଦିଗ ଓ ପରିମାଣ ମାପି ହୁଏ। ଦିଗ ଆଉ ପରିମାଣ ଦୁଇଟା ଯାକ ମାପି ପାରିବ ଗାଲଭାନୋମିଟର। ପରିମାଣ ମାପି ହୁଏ, ତାହାକୁ ଗାଲଭାନୋମିଟର କୁହାଯାଏ। ତାହାକୁ ଗାଲଭାନୋମିଟର କୁହାଯାଏ। ତ ଗାଲଭାନୋମିଟର ପରିବାହୀରେ ପ୍ରବାହିତ ଅତ୍ୟନ୍ତ କ୍ଷୁଦ୍ର ପରିମାଣର ବିଦ୍ୟୁତ ସ୍ରୋତକୁ ମଧ୍ୟ ମାପିପାରିବ। ଏଇଠି ଲେଖ ଯେ ଗାଲଭାନୋମିଟର ଦ୍ୱାରା ଅତି କ୍ଷୁଦ୍ର ପରିମାଣର ବିଦ୍ୟୁତ ସ୍ରୋତ ମଧ୍ୟ ମାପି ହୁଏ। କ୍ଷୁଦ୍ର ପରିମାଣର ବିଦ୍ୟୁତ ସ୍ରୋତ ମାପି ହୁଏ। ବୁଝିହେଲା? ଦେଖିବା କେମିତି। ମୁଁ ଟିକେ ଲିଭେଇ ଦେଉଛି ଏଠି।
ଗୋଟେ ନରମ ଲୁହା ଖଣ୍ଡ ନେଇକି ଆସ ଏମିତି। ଏହି ଲୁହା ଖଣ୍ଡ ଉପରେ ତୁମେ ତମ୍ବା ତାର ଗୁଡ଼େଇ ଦିଅ, ଏମିତି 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 ଗୁଡ଼େଇ ଦିଅ। ଆଉ ଏଇ ଜାଗାରେ ତୁମେ ଗୋଟେ ଗାଲଭାନୋମିଟର ଖଞ୍ଜି ଦିଅ। ଏବେ ଗୋଟେ ଚୁମ୍ବକୀୟ କ୍ଷେତ୍ର ନିକଟକୁ ଏଇ ଯେଉଁ ପରିବାହୀ ତାର ଅଛି, ତାକୁ ନବା ଆଣିବା କର। ହେଲା, ଏକୁ ନେଇଯାଅ, ପୁଣି ଫେରେଇ ଆଣ, ନେଇଯାଅ, ପୁଣି ଫେରେଇ ଆଣ। ତୁମେ ଦେଖିବ ଗାଲଭାନୋମିଟରର କଣ୍ଟାଟି ବିକ୍ଷେପିତ ହେଉଛି। ବୁଝିହେଲା? ଗାଲଭାନୋମିଟରର କଣ୍ଟା କାହିଁକି ବିକ୍ଷେପିତ ହେଲା? କାହିଁକି ନା ଏଇ ଯେଉଁ ପରିବାହୀ ତାର ଅଛି, ଏଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଆରମ୍ଭ ହୋଇଯାଇଛି। ତେଣୁ ଗାଲଭାନୋମିଟର ସୂଚେଇ ଦେଲା ଯେ ବିଦ୍ୟୁତ ସ୍ରୋତ ଆସିଯାଇଛି। ତ ବିଦ୍ୟୁତ ସ୍ରୋତ କାହିଁକି ଆସିଲା ନା ଇଏ ହେଉଛି ପ୍ରେରିତ ବିଦ୍ୟୁତ ସ୍ରୋତ ବା ଇଣ୍ଡ୍ୟୁସ୍ଡ ଇଲେକ୍ଟ୍ରିକ୍ କରେଣ୍ଟ। ଏହାକୁ ଆମେ କ'ଣ କହିବା? ପ୍ରେରିତ ବିଦ୍ୟୁତ ସ୍ରୋତ, ପ୍ରେରିତ ବିଦ୍ୟୁତ ସ୍ରୋତ ବା induced electric current, induced electric current. ଏହାର କାରଣ କ'ଣ? ଏହାର କାରଣ ହେଉଛି ପ୍ରେରିତ ବିଦ୍ୟୁତ ବିଭବାନ୍ତର, ପ୍ରେରିତ ବିଦ୍ୟୁତ ବିଭବାନ୍ତର ବା induced potential difference, induced potential difference. ବୁଝିହେଲା? ତ ବିଦ୍ୟୁତ ବିଭବାନ୍ତରର କାରଣ କ'ଣ? ପ୍ରେରିତ ବିଦ୍ୟୁତ ବିଭବାନ୍ତର କାହିଁକି ସୃଷ୍ଟି ହେଉଛି ନା ଏହାର କାରଣ ହେଉଛି ଚୁମ୍ବକୀୟ କ୍ଷେତ୍ରରେଖାରେ ହ୍ରାସ ବୃଦ୍ଧି, ଚୁମ୍ବକୀୟ କ୍ଷେତ୍ରରେଖାର ହ୍ରାସ ବୃଦ୍ଧି ବା ପରିବର୍ତ୍ତନ ଲେଖିଦେଇପାରିବ, ହ୍ରାସ ବୃଦ୍ଧି ବା ପରିବର୍ତ୍ତନ। କେତେବେଳେ ଚୁମ୍ବକୀୟ କ୍ଷେତ୍ରରେଖା ବଢ଼ିଯାଉଛି ତ କେତେବେଳେ କମିଯାଉଛି। କେମିତି ନା ଆମେ ଯେତେବେଳେ ଏଇ ଯେଉଁ ପରିବାହୀ ତାରକୁ ଚୁମ୍ବକୀୟ କ୍ଷେତ୍ର ନିକଟକୁ ନେଇକି ଯାଉଛୁ, ସେତେବେଳେ ଚୁମ୍ବକୀୟ କ୍ଷେତ୍ରରେଖାର ପରିମାଣ ବଢ଼ିଯାଉଛି। ପୁଣି ଯେତେବେଳେ ଆମେ ଦୂରେଇ ନେଉଛୁ, ସେତେବେଳେ ଚୁମ୍ବକୀୟ କ୍ଷେତ୍ରରେଖାର ପରିମାଣ କମିଯାଉଛି। ଏହା ଫଳରେ ଚୁମ୍ବକୀୟ କ୍ଷେତ୍ରରେଖାର ହ୍ରାସ ବୃଦ୍ଧି ଘଟୁଛି ବା ପରିବର୍ତ୍ତନ ଘଟୁଛି, ଯାହାଫଳରେ କି ପ୍ରେରିତ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଉଛି ଏବଂ ପ୍ରେରିତ ବିଦ୍ୟୁତ ସ୍ରୋତ ଜେନେରେଟ୍ ହେଉଛି, ଯାହାଫଳରେ କି ଏଠି ଗାଲଭାନୋମିଟରର କଣ୍ଟାଟି ବିକ୍ଷେପିତ ହେଉଛି। ବୁଝିହେଲା? ତୁମେ ବୁଝିପାରିଲ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କ'ଣ ହେଇଥାଏ? ବର୍ତ୍ତମାନ ଆମେ ବୁଝିବା ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଯୋଗୁଁ ଯେଉଁ ଇଲେକ୍ଟ୍ରିସିଟି ଇଣ୍ଡ୍ୟୁସ୍ଡ ହୁଏ, ତାର ଦିଗ କ'ଣ ହେବ। ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଯୋଗୁଁ ଯେଉଁ ଇଲେକ୍ଟ୍ରିସିଟି ବା ବିଦ୍ୟୁତ ସ୍ରୋତ ପରିବାହୀ ତାର ମଧ୍ୟରେ ଜେନେରେଟ୍ ହୁଏ, ତାର ଦିଗ କ'ଣ ହେବ? ତ ସେଇ ଦିଗକୁ ମାପିବା ପାଇଁ ଆମ ପାଖରେ ଗୋଟେ ନିୟମ ଅଛି, ଯାହାକୁ ଆମେ କହିଥାଉ ଫ୍ଲେମିଂଙ୍କର ଦକ୍ଷିଣ ହସ୍ତ ନିୟମ। ବର୍ତ୍ତମାନ ଆମେ ବୁଝିବା ଫ୍ଲେମିଂଙ୍କର ଦକ୍ଷିଣ ହସ୍ତ ନିୟମ ବିଷୟରେ। ବର୍ତ୍ତମାନ ହେଡ଼ିଂ ଦିଅ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ। ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ। ଦକ୍ଷିଣ ହସ୍ତ ନିୟମ କ'ଣ ପାଇଁ ବ୍ୟବହାର କରାଯାଏ? ବିଦ୍ୟୁତ ସ୍ରୋତର ଦିଗ ଜାଣିବା ପାଇଁ, ଇଣ୍ଡ୍ୟୁସ୍ଡ ଇଲେକ୍ଟ୍ରିକ୍ କରେଣ୍ଟର ଦିଗ ଜାଣିବା ପାଇଁ। ବୁଝିହେଲା? ଦେଖ, ଧରାଯାଉ ଏଠି ଆମର ଗୋଟିଏ ଚୁମ୍ବକୀୟ କ୍ଷେତ୍ର ଅଛି, ନର୍ଥ ପୋଲ୍, ସାଉଥ ପୋଲ୍। ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ ସବୁବେଳେ ନର୍ଥ ପୋଲ୍ରୁ ସାଉଥ ପୋଲ୍ ଆଡ଼କୁ ରହିବ ଏମିତି। ଆଉ ଏଇ ଜାଗାରେ ଆମେ ଗୋଟେ ପରିବାହୀ ତାରକୁ ଆଣିବା। ପରିବାହୀ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରେଇବନି, ତାକୁ କେବଳ ଗତିଶୀଳ କରେଇବ। ବିଦ୍ୟୁତ ସ୍ରୋତ ଆପେ ଆପେ ଆସିଯିବ ଏଠି। ବୁଝିହେଲା? ଯାହାକୁ ଆମେ କହିଥାଉ ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ ବା ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ପରିବାହୀ ତାରକୁ ଭିତର ଆଡ଼କୁ ପଶାଇ ନେବା, ପୁଣି ବାହାର ଆଡ଼କୁ ବାହାର କରି ଆଣିବା। ଦେଖିବା ବିଦ୍ୟୁତ ସ୍ରୋତ କେମିତି ଜେନେରେଟ୍ ହେଉଛି। ତ ବିଦ୍ୟୁତ ସ୍ରୋତର ଦିଗ ଜାଣିବା ପାଇଁ ଆମ ପାଖରେ ଗୋଟେ ନିୟମ ଅଛି, ଯାହାକୁ ଆମେ କହିଥାଉ ଫ୍ଲେମିଂଙ୍କର ଦକ୍ଷିଣ ହସ୍ତ ନିୟମ। ଫ୍ଲେମିଂଙ୍କର ଦକ୍ଷିଣ ହସ୍ତ ନିୟମ ଅନୁଯାୟୀ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ ଆଉ ମଧ୍ୟମାକୁ ଏପରି ଭାବରେ ଖୋଲି ରଖ, ଯେପରିକି ସେମାନେ ପରସ୍ପର ପ୍ରତି ଲମ୍ବ ହୋଇ ରହିବେ। ଦକ୍ଷିଣ ହସ୍ତର, ବାମ ହସ୍ତର ନୁହେଁ। ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି, ମଧ୍ୟମା ଆଉ ତର୍ଜନୀକୁ ଏପରି ଭାବରେ ଖୋଲି ରଖ, ଯେପରିକି ସେମାନେ ପରସ୍ପର ପ୍ରତି ଲମ୍ବ ହୋଇ ରହିବେ। ଏପରି କ୍ଷେତ୍ରରେ ଯଦି ବୃଦ୍ଧାଙ୍ଗୁଳି ପରିବାହୀର ଗତି ଦିଗ ଏବଂ ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଦ୍ଦେଶ କରେ, ତେବେ ମଧ୍ୟମା ପ୍ରେରିତ ବିଦ୍ୟୁତ ସ୍ରୋତର ଦିଗକୁ ନିର୍ଦ୍ଦେଶ କରିବ। ମଧ୍ୟମା କାହାର ଦିଗ ନିର୍ଦ୍ଦେଶ କରିବ? ପ୍ରେରିତ ବିଦ୍ୟୁତ ସ୍ରୋତର ଦିଗକୁ ନିର୍ଦ୍ଦେଶ କରିବ। ବୁଝିହେଲା ନା? ବର୍ତ୍ତମାନ ଯଦି ଆମେ ଏଇ ପରିବାହୀ ତାରକୁ ଭିତର ଆଡ଼କୁ ପଶେଇବା, ବୁଝିହେଲା, ଇନୱାର୍ଡ଼ ଡିରେକ୍ସନକୁ ପଶେଇକି ନେଇଯିବା, ତାହେଲେ ଆମର ବୃଦ୍ଧାଙ୍ଗୁଳି ପରିବାହୀର ଗତି ଦିଗକୁ ନିର୍ଦ୍ଦେଶ କରୁଛି। ଦେଖ, ଏଇ ଯେଉଁ ବୃଦ୍ଧାଙ୍ଗୁଳି, ଇଏ ପରିବାହୀର ଗତି ଦିଗକୁ ଦେଖେଇବ।
ଆଉ ଦେଖ, ତର୍ଜନୀ ଯେଉଁ ଅଛି ସେ ଚୁମ୍ବକୀୟ କ୍ଷେତ୍ରର ଦିଗକୁ ଦର୍ଶାଉଛି। ତେବେ ଆମର ଯେଉଁ ମଧ୍ୟମା ଅଛି ସେ ତଳ ଆଡ଼କୁ ଅଛି ଆଉ ସେ ପ୍ରେରିତ ବିଦ୍ୟୁତ ସ୍ରୋତର ଦିଗକୁ ନିର୍ଦ୍ଦେଶ କରିବ। ବୁଝିହେଲା? ତ ଆମର ବିଦ୍ୟୁତ ସ୍ରୋତର ଦିଗ ହେବ ତଳ ଆଡ଼କୁ। ବୁଝିହେଲା? ଯଦି ଆମେ ଭିତର ଆଡ଼କୁ ପରିବାହୀ ତାରକୁ ପଶେଇବା, ତାହେଲେ ବିଦ୍ୟୁତ ସ୍ରୋତ ତଳ ଆଡ଼କୁ ଜେନେରେଟ୍ ହେବ। ବର୍ତ୍ତମାନ ଆମେ ଦେଖିବା, ଯଦି ଆମେ ଉପର ଆଡ଼କୁ ଏଇ ପରିବାହୀ ତାରକୁ ନେଇକି ଆସିବା, ତାହେଲେ ବିଦ୍ୟୁତ ସ୍ରୋତର ଦିଗ କ'ଣ ହେବ? ଦେଖ, ଏଠି ଅଛି ଆମର ନର୍ଥ ପୋଲ୍ ଆଉ ଏଠି ଅଛି ଆମର ସାଉଥ ପୋଲ୍। ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ ନର୍ଥ ଟୁ ସାଉଥ ରହିବ। ଏବେ ଦେଖ, ଇଏ ହେଉଛି ଆମର ପରିବାହୀ ତାର। ଏବେ ଆମେ ପରିବାହୀ ତାରକୁ ବାହାରକୁ ନେଇକି ଆସିବା। ଇଏ ସିନା ଆମେ ଭିତରକୁ ପଠାଇ ଦେଉଥିଲୁ, ଇଏ ଭିତରକୁ ଥିଲା, ଇନୱାର୍ଡ଼ ଡିରେକ୍ସନ୍। ଇଏ ଥିଲା ଇନୱାର୍ଡ଼ ମାନେ ଭିତର ଆଡ଼କୁ, ଭିତର ଆଡ଼କୁ। ବର୍ତ୍ତମାନ ଆମେ କ'ଣ କରିବା? ଆଉଟୱାର୍ଡ଼ ମାନେ ବାହାରକୁ ବାହାର କରିବା। ବୁଝିହେଲା? ୟାକୁ ଆମେ କ'ଣ କରିବା? ବାହାରକୁ କାଢ଼ି ଆଣିବା। ଆଉଟୱାର୍ଡ଼ ମାନେ ବାହାର ଆଡ଼କୁ, ବାହାର ଆଡ଼କୁ। ଦେଖିବା ବିଦ୍ୟୁତ ସ୍ରୋତର ଦିଗ କ'ଣ ହେଉଛି। ସେଇ ଫ୍ଲେମିଂଙ୍କର ଦକ୍ଷିଣ ହସ୍ତ ନିୟମକୁ ପ୍ରୟୋଗ କରିବା। ଦକ୍ଷିଣ ହସ୍ତ ନିୟମ ଅନୁଯାୟୀ ତର୍ଜନୀ, ମଧ୍ୟମା ଆଉ ବୃଦ୍ଧାଙ୍ଗୁଳିକୁ ଏପରି ଭାବରେ ଖୋଲି ରଖ ଯେପରିକି ସେମାନେ ପରସ୍ପର ପ୍ରତି ଲମ୍ବ ହେଇକି ରହିବେ। ଏପରି କ୍ଷେତ୍ରରେ ବୃଦ୍ଧାଙ୍ଗୁଳି ପରିବାହୀର ଗତି ଦିଗ ଆଉ ତୁମର ତର୍ଜନୀ ଚୁମ୍ବକୀୟ କ୍ଷେତ୍ରରେଖାର ଦିଗ ନିର୍ଦ୍ଦେଶ କରୁଥିଲେ, ମଧ୍ୟମା କାହାର ଦିଗ ନିର୍ଦ୍ଦେଶ କରିବ? ପ୍ରେରିତ ବିଦ୍ୟୁତ ସ୍ରୋତର ଦିଗ ନିର୍ଦ୍ଦେଶ କରିବ। ଦେଖ, ହଉନି, ଏମିତି କରିବା। ହେଇଗଲା କି? ଦେଖ, ଆମର ଯେଉଁ ବୃଦ୍ଧାଙ୍ଗୁଳି ଅଛି ସେ ବାହାର ଆଡ଼କୁ ଅଛି, ମାନେ ଆମେ ଏଇ ପରିବାହୀ ତାରକୁ ବାହାରକୁ ନେଇ ଆସୁଛୁ। ବୁଝିହେଲା? ଆମେ ପରିବାହୀ ତାରକୁ କ'ଣ କରୁଛୁ? ବାହାରକୁ ନେଇ ଆସୁଛୁ। ବୁଝିହେଲା? ଆଉ ଦେଖ, ଆମର ଯେଉଁ ତର୍ଜନୀ ଅଛି ସେ ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଦ୍ଦେଶ କରୁଛି। ତାହେଲେ ମଧ୍ୟମା ଉପର ଆଡ଼କୁ ଅଛି, ତାମାନେ ପ୍ରେରିତ ବିଦ୍ୟୁତ ସ୍ରୋତର ଦିଗ ଉପର ଆଡ଼କୁ ହେବ, ତଳୁ ଉପର ଆଡ଼କୁ ହେବ, ଏମିତି ହେବ। ବୁଝିହେଲା ନା? ଚାଲ, ଠିକ୍ ଅଛି। ତ ଆମେ ନିୟମଟିକୁ ଲେଖିନେବା, ଫ୍ଲେମିଂଙ୍କର ଦକ୍ଷିଣ ହସ୍ତ ନିୟମ। ଲେଖ ଯେ ଦକ୍ଷିଣ ହସ୍ତର ତର୍ଜନୀ କମା ମଧ୍ୟମା ଓ ବୃଦ୍ଧାଙ୍ଗୁଳିକୁ ଏପରି ଭାବରେ ଖୋଲି ରଖ, ବୃଦ୍ଧାଙ୍ଗୁଳିକୁ ଏପରି ଭାବେ ଖୋଲି ରଖ ଯେପରିକି ସେମାନେ ପରସ୍ପର ପ୍ରତି ଲମ୍ବ ହୋଇ ରହିବେ, ଯେପରିକି ସେମାନେ ପରସ୍ପର ପ୍ରତି ଲମ୍ବ ହୋଇ ରହିବେ, ଲମ୍ବ ହୋଇ ରହିବେ। ଏପରି କ୍ଷେତ୍ରରେ ବୃଦ୍ଧାଙ୍ଗୁଳି ପରିବାହୀର ଗତି ଦିଗ ଏବଂ ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଦ୍ଦେଶ କଲେ ମଧ୍ୟମା ପ୍ରେରିତ ବିଦ୍ୟୁତ ସ୍ରୋତର ଦିଗକୁ ନିର୍ଦ୍ଦେଶ କରିବ। ବୁଝିହେଲା? ଲେଖ, ଏପରି କ୍ଷେତ୍ରରେ ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ କମା ବୃଦ୍ଧାଙ୍ଗୁଳି ପରିବାହୀର ଗତି ଦିଗ ନିର୍ଦ୍ଦେଶ କଲେ ମଧ୍ୟମା ପ୍ରେରିତ ବିଦ୍ୟୁତ ସ୍ରୋତର ଦିଗକୁ ନିର୍ଦ୍ଦେଶ କରିବ। ମଧ୍ୟମା ପ୍ରେରିତ ବିଦ୍ୟୁତ ସ୍ରୋତର ଦିଗକୁ ନିର୍ଦ୍ଦେଶ କରିବ। ବୁଝିହେଲା? ତ ସର୍ଟରେ ତୁମେ ବୁଝିନିଅ, ଯଦି ଆମେ ଏଇ ପରିବାହୀ ତାରକୁ ଭିତରକୁ ପଶାଇ ନେବା ତେବେ ତଳ ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ଆଉ ଯଦି ପରିବାହୀ ତାରକୁ ବାହାର ଆଡ଼କୁ ନେଇ ଆସିବା ତାହେଲେ ଉପର ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଆରମ୍ଭ ହେବ। ବୁଝିହେଲା? ତ ଏହି ରୁଲକୁ ବ୍ୟବହାର କରିକି ଆମେ ଇଲେକ୍ଟ୍ରିକ୍ ଜେନେରେଟରର କାର୍ଯ୍ୟକୁ ବୁଝିବା। ଇଲେକ୍ଟ୍ରିକ୍ ଜେନେରେଟର ବା ଏସି ଜେନେରେଟରର କାର୍ଯ୍ୟ କାହା ଉପରେ ନିର୍ଭରଶୀଳ ଜାଣିଛ? ଫ୍ଲେମିଂଙ୍କର ଦକ୍ଷିଣ ହସ୍ତ ନିୟମ ଉପରେ ନିର୍ଭରଶୀଳ। ତ ଫ୍ଲେମିଂଙ୍କର ଦକ୍ଷିଣ ହସ୍ତ ନିୟମକୁ ବ୍ୟବହାର କରିକି ଆମେ ଏସି ଜେନେରେଟରର କାର୍ଯ୍ୟକୁ ବୁଝିବା। ତ ବର୍ତ୍ତମାନ ଆମେ ବୁଝିବା ବିଦ୍ୟୁତ ଜେନେରେଟର ବା ଇଲେକ୍ଟ୍ରିକ୍ ଜେନେରେଟର ବିଷୟରେ, ଯାହାକୁ ଆମେ ଏସି ଜେନେରେଟର ବୋଲି ମଧ୍ୟ କହିପାରିବା। ସେମିତି ତ ଡିସି ଜେନେରେଟର ବି ଅଛି, କିନ୍ତୁ ଏଠାରେ ଆମେ ପ୍ରଥମେ ଏସି ଜେନେରେଟର ବିଷୟରେ ପଢ଼ିବା। ତ ହେଡ଼ିଂ ଲଗାଅ, ବିଦ୍ୟୁତ ଜେନେରେଟର, ବିଦ୍ୟୁତ ଜେନେରେଟର ବା ଇଲେକ୍ଟ୍ରିକ୍ ଜେନେରେଟର। ଏହାକୁ ଆମେ କହିପାରିବା ଏସି ଜେନେରେଟର। ଏସି ମାନେ କ'ଣ? Alternating current. Alternating current ଓଡ଼ିଆରେ କ'ଣ କୁହାଯିବ? ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ, ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ।
ଯେଉଁ ବିଦ୍ୟୁତ ସ୍ରୋତ ବାରମ୍ବାର ନିଜର ଦିଗ ପରିବର୍ତ୍ତନ କରେ, ତାହାକୁ ଆମେ କହିବା ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ। ବୁଝିହେଲା? ଭାରତରେ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ ପ୍ରତି 1/100 ସେକେଣ୍ଡରେ ନିଜର ଦିଗ ପରିବର୍ତ୍ତନ କରେ। ମାନେ ଏହାର ଫ୍ରିକ୍ୱେନ୍ସି ବା ଆବୃତ୍ତି ହେଉଛି 50 ହର୍ଜ। ଆବୃତ୍ତି କେତେ? 50 ହର୍ଜ। ବୁଝିହେଲା? ବର୍ତ୍ତମାନ ଦେଖ, ଆମର ଯେଉଁ ଉପକରଣ ଅଛି ଜେନେରେଟର, ଇଏ କ'ଣ କରିବ? ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବ। ସେଇଥିପାଇଁ ତ ୟାକୁ କୁହାଯାଉଛି ଜେନେରେଟର। ବିଦ୍ୟୁତ ଶକ୍ତି ଜେନେରେଟ୍ କରୁଛି ବୋଲି ଇଏ ହେଉଛି ଜେନେରେଟର। ବୁଝିହେଲା? କିନ୍ତୁ ଇଏ ନିଜେ ବିଦ୍ୟୁତ ଶକ୍ତି ତିଆରି କରେନି। ଇଏ ଗୋଟେ ପ୍ରକାରର ଶକ୍ତିକୁ ଆଉ ଗୋଟେ ପ୍ରକାରର ଶକ୍ତିରେ ରୂପାନ୍ତରିତ କରେ। ଯେମିତିକି ମୋଟର ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରୁଥିଲା, ସେଇଭଳି ଆମର ଜେନେରେଟର ଇଏ କ'ଣ କରେ ନା ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରେ। ବୁଝିହେଲା? ତ ଜେନେରେଟରର କାମ ହେଉଛି ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିବା। ଇଏ କେବଳ କନଭର୍ଟ କରେ। ବୁଝିହେଲା? ତ ବିଦ୍ୟୁତ ଶକ୍ତିକୁ ବିନିଯୋଗ କରିକି ଆମେ ବିଭିନ୍ନ ପ୍ରକାରର ଉପକରଣ ଗୁଡ଼ିକୁ ଚଲାଉ। ଯେତେବେଳେ ଆମର ପାୱାର କଟ୍ ହେଇଯାଏ, ଘରେ କରେଣ୍ଟ ପଳେଇଯାଏ, ସେତେବେଳେ ଆମେ ଜେନେରେଟର ଚଲାଉ। ଆଉ ଜେନେରେଟର କ'ଣ କରେ? ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିକି ଆମକୁ ଦିଏ, ଯାହାଫଳରେ କି ଆମେ ବିଦ୍ୟୁତ ଉପକରଣ ଗୁଡ଼ିକୁ ଚଲେଇଥାଉ। ବୁଝିହେଲା? ଯେମିତିକି ଇଲେକ୍ଟ୍ରିକ୍ ବଲ୍ବ, ଇଲେକ୍ଟ୍ରିକ୍ ଫ୍ୟାନ୍ ହେଲା, ଆହୁରି ବି ବହୁତ ସାରା ଉପକରଣ ଅଛି, ଫ୍ରିଜ୍, ୱାସିଂ ମେସିନ୍, ଟିଭି, ଇଏ ସବୁ ଆମର ବିଦ୍ୟୁତ ଶକ୍ତି ଦ୍ୱାରା ଚାଳିତ ହୁଏ। ଆମ ଗାଁରେ ଯେତେବେଳେ ବାହାଘର ହୁଏ ନା, ରାତି ସମୟରେ ସବୁ କାମ କରିବା ପାଇଁ ପଡ଼େ। ଆଉ ଗାଁରେ ପତା ନାହିଁ କେତେବେଳେ କ'ଣ ବିଦ୍ୟୁତ ଶକ୍ତି, ଇଲେକ୍ଟ୍ରିକ୍ ପାୱାର କଟ୍ ହେଇଯିବ। ହେଲା ତ? ଆମକୁ ବିଦ୍ୟୁତ ଶକ୍ତି ସବୁବେଳେ ଦରକାର ହୁଏ। ସେଥିପାଇଁ ଆମେ ଆଗରୁ ହିଁ ଗୋଟେ ଜେନେରେଟର ଆଣିକି ବାହାରେ ବସେଇଥାଉ। ଯଦି ଦୈବାତ କୌଣସି କାରଣରୁ ଇଲେକ୍ଟ୍ରିକ୍ ପାୱାର କଟ୍ ହେଇଗଲା, ତାହେଲେ ଆମେ କ'ଣ କରିବା? ଜେନେରେଟରକୁ ବୁଲେଇବା। ଜେନେରେଟରକୁ ଘଟ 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 କରିକି ବୁଲେଇବା, ଯାହାଫଳରେ କି ବିଦ୍ୟୁତ ଶକ୍ତି ଜେନେରେଟ୍ ହେବ ଆଉ ଆମେ ଲାଇଟ୍ ପୁଣି ଜଳିବ। ଯଦି କରେଣ୍ଟ ଚାଲି ଯାଇଥିବ, ତାହେଲେ ଜେନେରେଟର ଚଲେଇଲେ ଆଉ ଥରେ ଲାଇଟ୍ ଆସିଯିବ, ଫ୍ୟାନ୍ ବୁଲିବ, ଆଉ ସବୁ କାମ ହେଇପାରିବ। ହେଲା? ଚલો, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଯେ ଜେନେରେଟରର ଗଠନ କେମିତି ଆଉ ଜେନେରେଟର କେମିତି କାର୍ଯ୍ୟକାରୀ ହୁଏ। ବୁଝିହେଲା? ତ ଜେନେରେଟରର ଗଠନ ଏଠି ବୁଝି ନେବା। ଇଏ ହେଉଛି ଆମର ନର୍ଥ ପୋଲ୍, ଇଏ ହେଉଛି ସାଉଥ ପୋଲ୍। ଗୋଟେ ଚୁମ୍ବକର ଗୋଟେ ଅଶ୍ୱଖୁରାକୃତି ମ୍ୟାଗ୍ନେଟ୍ ଅଛି ବା ଚୁମ୍ବକ ଅଛି, ଯାହାର କି ନର୍ଥ ପୋଲ୍ ଆଉ ସାଉଥ ପୋଲ୍ ତୁମକୁ ଦିଆଯାଇଛି। ନହେଲେ ତୁମେ ଦୁଇଟା ଅଲଗା ଅଲଗା ଚୁମ୍ବକ ମଧ୍ୟ ଆଣିପାରିବ। ବୁଝିହେଲା? ଏହାର ଯେଉଁ ଚୁମ୍ବକୀୟ କ୍ଷେତ୍ର ରେଖା, ଇଏ ନର୍ଥ ଆଡ଼ୁ ସାଉଥ ଆଡ଼କୁ ରହିଥାଏ ଏମିତି। ବୁଝିହେଲା? ଆଉ ଏଠି ଆମେ ଗୋଟେ ଆୟତାକାର କୁଣ୍ଡଳୀ ତାରକୁ ରଖିବା ଏମିତି। ବୁଝିହେଲା? ଚલો, ଠିକ୍ ଅଛି। ଏଇ ଜାଗାରେ ତୁମେ ଗୋଟେ ସ୍ଲିପ୍ ରିଙ୍ଗ ବା ସ୍ଲିପ୍ ବଳୟ ଲଗେଇ ଦିଅ। ଆଉ ଏଇ ମୁଣ୍ଡରେ ମଧ୍ୟ ତୁମେ ଗୋଟେ ସ୍ଲିପ୍ ରିଙ୍ଗ ବା ସ୍ଲିପ୍ ବଳୟ ରଖେଇ ଦିଅ। ହେଲା? ପ୍ରଥମ ସ୍ଲିପ୍ ବଳୟର ନାମ ଦିଅ S1, ଆଉ ଏଠି ସ୍ଲିପ୍ ବଳୟ ହେଉଛି S2। Slip ମାନେ ଏଠି ସ୍ଲିପ୍ ହେଇଯିବ। ହେଲା? ତା ଭିତରେ ଯେଉଁ ପରିବାହୀ ତାରର ମୁଣ୍ଡ ଅଛି ନା, ସେ ଏମିତି ଏମିତି ବୁଲିବ ଟଚ୍ କରିକି। ବୁଝିହେଲା? ତା ଭିତରେ ଟଚ୍ କରିକି ବୁଲିବ। ହେଲା? ଏଇ ଘେର ଭିତରେ ବୁଲିବ କେବଳ। ବୁଝିହେଲା ନା? ଏଇ ଯେଉଁ ଆର୍ମେଚର କଏଲ୍ ଅଛି, ୟାର ନାମକରଣ କରିଦିଅ ABCD coil. ବୁଝିହେଲା? ଏଇ ଜାଗାରେ ତୁମେ ଗୋଟେ ଏକ୍ସେଲ୍ ଖଞ୍ଜି ଦିଅ। ଏକ୍ସେଲ୍, ଏଇଟା କ'ଣ? ଏକ୍ସେଲ୍। ଏଇ ଏକ୍ସେଲ୍କୁ ଧରିକି ତୁମକୁ ବୁଲେଇବା ପାଇଁ ପଡ଼ିବ ଏମିତି। ଏଇଟା ବୁଲେଇଲେ ତୁମର ଏଇ ଯେଉଁ ଆର୍ମେଚର ଅଛି, ଇଏ ବୁଲିବ। ବୁଲିବା ଫଳରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେବ, ପ୍ରେରିତ ବିଦ୍ୟୁତ ଶକ୍ତି ତିଆରି ହେବ, ଇଲେକ୍ଟ୍ରିସିଟି ଇଣ୍ଡ୍ୟୁସ୍ ହେବ ଏଟାରେ। ବୁଝିହେଲା ନା? ତ ବର୍ତ୍ତମାନ S1 ସହିତ ଆମେ ଗୋଟେ ବ୍ରସ୍କୁ ସଂଯୁକ୍ତ କରିବା, B1 brush, ଆଉ S2 ସହିତ ଗୋଟେ ବ୍ରସ୍କୁ ସଂଯୁକ୍ତ କର, B2 brush. ବୁଝିହେଲା? ବର୍ତ୍ତମାନ ଆମେ ପରିପଥରେ ଏଇ ଦୁଇଟାକୁ ସଂଯୁକ୍ତ କରିଦେବା। ଏଇ ଜାଗାରେ ତୁମେ ଗୋଟେ ଗାଲଭାନୋମିଟର ଲଗେଇ ଦିଅ। ଗାଲଭାନୋମିଟରର କାମ ହେଉଛି ସେ ଜଣାଇଦେବ ବିଦ୍ୟୁତ ଶକ୍ତିର ଦିଗକୁ। ହେଲା? ବିଦ୍ୟୁତ ଶକ୍ତିର ଦିଗ ଆଉ ପରିମାଣ ଜଣାଇଦେବ ଗାଲଭାନୋମିଟର। ଯଦି ଏଠାରେ ଆମର ବିଦ୍ୟୁତ ଶକ୍ତି ଜେନେରେଟ୍ ହେଉଛି, ତାହେଲେ ଏଇ ଗାଲଭାନୋମିଟରରେ ତାର ପରିମାଣ ଆମକୁ ଜଣାପଡ଼ିବ ଆଉ କେଉଁ ଦିଗକୁ ବିଦ୍ୟୁତ ସ୍ରୋତଟି ଯାଉଛି, ଆମେ ତାହା ଜାଣିପାରିବା। ବୁଝିହେଲା? ଯେହେତୁ ଏହା ଅଲ୍ଟରନେଟିଂ କରେଣ୍ଟ ଉତ୍ପନ୍ନ କରୁଛି, ତେଣୁ ବିଦ୍ୟୁତ ସ୍ରୋତର ଦିଗ ଯେଉଁ ଅଛି, ସେ ବାରମ୍ବାର ଚେଞ୍ଜ ହେବ। ବେଳେ ଡାହାଣରୁ ବାମକୁ, ବେଳେ ବାମରୁ ଡାହାଣକୁ, ବାରମ୍ବାର ଚେଞ୍ଜ ହେବ। ଯେହେତୁ ବାରମ୍ବାର ଚେଞ୍ଜ ହେବ, ଇଏ କ'ଣ ହେବ? ଗାଲଭାନୋମିଟରର ଯେଉଁ ସୂଚୀ ଅଛି, ସେ ବାରମ୍ବାର ଡିଫ୍ଲେକ୍ଟ ହେବ, ବିକ୍ଷେପିତ ହେବ। ବୁଝିହେଲା? ତ ଆମେ ଜାଣିପାରିବା ବିଦ୍ୟୁତ ସ୍ରୋତର ଦିଗ କେଉଁ ଦିଗକୁ ରହିଛି। ବୁଝିହେଲା? ଚલો, ଠିକ୍ ଅଛି। ଏବେ ଆମେ ଫ୍ଲେମିଂଙ୍କର ଦକ୍ଷିଣ ହସ୍ତ ନିୟମକୁ ବ୍ୟବହାର କରିକି ଏଇ ଯେଉଁ ଜେନେରେଟର ଅଛି, ତାର କାର୍ଯ୍ୟ ପ୍ରଣାଳୀକୁ ବୁଝିବା। ତୁମେ ବୁଝିଗଲ, ଆର୍ମେଚର ହେଉଛି ଆମର ABCD ତାର କୁଣ୍ଡଳୀ, ଇଏ ହେଉଛି ଆମର ଆର୍ମେଚର। ଆଉ S1, S2 ହେଉଛି ଦୁଇଟା ସ୍ଲିପ୍ ବଳୟ। ଏ ଦୁଇଟା କ'ଣ? ସ୍ଲିପ୍ ବଳୟ, ସ୍ଲିପ୍ ରିଙ୍ଗ ବୋଲି ମଧ୍ୟ ଆମେ କହିପାରିବା। ଓଡ଼ିଆରେ କହିଲେ ସ୍ଲିପ୍ ବଳୟ। ଏଠାରେ B1 ଆଉ B2 କ'ଣ? ଦୁଇଟା brush, carbon brush, carbon brush. ବୁଝିହେଲା? ସବୁବେଳେ S1 ସହିତ B1 ସଂଯୁକ୍ତ ହେଇକି ରହିବ ଆଉ S2 ସହିତ B2 ସଂଯୁକ୍ତ ହେଇକି ରହିବ, ଅଲୱେଜ୍, ସବୁବେଳେ। ତ S1 ସହିତ ସବୁବେଳେ B1 ରହିବ ଆଉ S2 ସହିତ ସବୁବେଳେ B2 ରହିବ। S2 ସହିତ କିଏ ରହିବ? B2। ସବୁବେଳେ ଏମାନେ ଅଲଗା ହେବେନି, ଅଲୱେଜ୍। ବୁଝିହେଲା? ବର୍ତ୍ତମାନ ତୁମେ ଗୋଟେ କାମ କର, ଏଇ ଯେଉଁ ଏକ୍ସେଲ୍ ଅଛି, ଏଇ ଏକ୍ସେଲ୍କୁ ଧରିକି ବୁଲେଇ ଦିଅ, ହେଲା, ଘଣ୍ଟା କଣ୍ଟା ଦିଗରେ ବା କ୍ଲକ୍ ୱାଇଜ୍ ଡିରେକ୍ସନରେ ବୁଲେଇ ଦିଅ। ଯାହାଫଳରେ କି କ'ଣ ହେବ ନା ଏବିଟା ତଳକୁ ପଶିବ, ସିଡ଼ିଟା ଉପରକୁ ଉଠିବ। এবି ତଳକୁ ପଶିବ, ସିଡି ଉପରକୁ ଉଠିବ, ଏମିତି ଆସିବ। ପୁଣି ସିଡି ତଳକୁ ପଶିବ, এবି ଉପରକୁ ଉଠିବ, ଏମିତି ବାରମ୍ବାର ବାରମ୍ବାର ଘୁରିବ। ଯାହାଫଳରେ କି ଏଠି ଚୁମ୍ବକୀୟ କ୍ଷେତ୍ର ରେଖାର ପରିମାଣ କମ୍ ବେଶୀ ହେବ। ଚୁମ୍ବକୀୟ କ୍ଷେତ୍ର ରେଖାର ପରିମାଣ ଯେହେତୁ ପରିବର୍ତ୍ତନ ହେବ, ତେଣୁ ଏଠାରେ ବିଦ୍ୟୁତ ବିଭବ ପାର୍ଥକ୍ୟ ଜେନେରେଟ୍ ହେବ ଏଇ କୋଏଲରେ। ଆଉ ତାପରେ ବିଦ୍ୟୁତ ସ୍ରୋତ ବି ଏଇ ଜାଗାରେ ତିଆରି ହେବ ଆଉ ତାପରେ ପରିବାହିତ ହେଇକି ଯିବ। ଦେଖ, ଯେତେବେଳେ এবି ତଳକୁ ପଶିବ, ସେତେବେଳେ ଆମେ ଏଠି ଫ୍ଲେମିଂଙ୍କର ଦକ୍ଷିଣ ହସ୍ତ ନିୟମକୁ ପ୍ରୟୋଗ କରିବା। ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ ଆଉ ମଧ୍ୟମାକୁ ଏପରି ଭାବରେ ଖୋଲି ରଖ ଯେପରିକି ସେମାନେ ପରସ୍ପର ସହିତ ଲମ୍ବ ହେଇକି ରହିବେ। ଏପରି କ୍ଷେତ୍ରରେ ତୁମର ବୃଦ୍ଧାଙ୍ଗୁଳି ପରିବାହୀର ଗତି ଦିଗ, ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଦ୍ଦେଶ କରୁଥିଲେ, ମଧ୍ୟମା କାହାର ଦିଗ ନିର୍ଦ୍ଦେଶ କରିବ? ପ୍ରେରିତ ବିଦ୍ୟୁତ ସ୍ରୋତର ଦିଗ ନିର୍ଦ୍ଦେଶ କରିବ। ଦେଖ, ଏବିଟା ତଳକୁ ପଶିବ, ତ ମୋର ଯେଉଁ ବୃଦ୍ଧାଙ୍ଗୁଳି ଅଛି ସିଏ ଏବିର ତଳକୁ ପଶିବା ଦିଗରେ ହିଁ ଅଛି, ଆଉ ତର୍ଜନୀ ଅଛି ଦେଖ ଚୁମ୍ବକୀୟ କ୍ଷେତ୍ର ଦିଗରେ। ତାହେଲେ ତଳ ଆଡ଼କୁ କ'ଣ ଅଛି ଆମର? ମଧ୍ୟମା। ମଧ୍ୟମା କାହାର ଦିଗ ଏଠି ଦେଖେଇବ? ପ୍ରେରିତ ବିଦ୍ୟୁତ ସ୍ରୋତର ଦିଗ ଦେଖେଇବ। ତାମାନେ ତଳ ଆଡ଼କୁ ଏଠି ବିଦ୍ୟୁତ ସ୍ରୋତ ପଳେଇବ। ସେଇଭଳିଆ ସିଡି କ'ଣ ହେବ ନା ସିଡି ଉପରକୁ ଆସିବ। ଆଉ ଏଇ ଜାଗାରେ ଯଦି ଆମେ ଫ୍ଲେମିଂଙ୍କର ଦକ୍ଷିଣ ହସ୍ତ ନିୟମକୁ ପ୍ରୟୋଗ କରିବା, ତାହେଲେ ଆମେ ଏମିତି ରଖିବା। ଦେଖ, ଆମର ବୃଦ୍ଧାଙ୍ଗୁଳି ପରିବାହୀର ଗତି ଦିଗ ଦେଖାଉଛି, ସିଡି ଉପରକୁ ଉଠୁଛି, ଆଉ ଆମର ଯେଉଁ ତର୍ଜନୀ ଏ ଚୁମ୍ବକୀୟ କ୍ଷେତ୍ରର ଦିଗ ଦେଖାଉଛି। ତାହେଲେ ଏଇ ଯେଉଁ ମଧ୍ୟମା କାହାର ଦିଗ ଦେଖେଇବ? ବିଦ୍ୟୁତ ସ୍ରୋତର ଦିଗ। ତାମାନେ ବିଦ୍ୟୁତ ସ୍ରୋତ ଏଠି ଉପରକୁ ପଳାଇବ, ବିଦ୍ୟୁତ ସ୍ରୋତ ତଳୁ ଉପରକୁ ଯିବ। ବୁଝିହେଲା? ତ ଏହିପରି ଭାବରେ ବିଦ୍ୟୁତ ସ୍ରୋତ ଏମିତି ଯିବ, ସ୍ଲିପ୍ ରିଙ୍ଗରେ ଆସିକି ଏମିତି ଯିବ। ତାମାନେ ଗାଲଭାନୋମିଟର ଆମକୁ ଏଇଭଳିଆ ଦେଖେଇବ ତାର କଣ୍ଟା। ବୁଝିହେଲା? ଆଉ ଯେତେବେଳେ 180 ଡିଗ୍ରୀ ରୋଟେସନ୍ ପରେ ସିଡି ଏଇଠିକି ପଳେଇ ଆସିବ, ସିଡି ସେଇ S2ରେ ଲାଗିଥିବ ତାର ତାରଟା ଯାଇକି। ବୁଝିହେଲା ନା? ସେ କେବଳ ସେଇ ଜାଗାରେ ଗୋଲ ଗୋଲ ବୁଲିବ ଏଇ ଜାଗାରେ, ସେ ଅଲଗା ହେଇକି S1 ଭିତରକୁ ଆସିବନି। ବୁଝିହେଲା ନା? ତ ସିଡି ଏଠିକି ଆସିବ, এবି ଏଠିକି ପଳେଇବ, ଓଲଟା ହେଇଯିବ। ବର୍ତ୍ତମାନ ଏଇ ଜାଗାରେ ଆମର ସିଡି ପଳେଇ ଆସିବ ଆଉ ଏଠି ପଳେଇବ ଆମର এবି। ବୁଝିହେଲା? କିନ୍ତୁ ତୁମେ ମନେ ରଖିବ, ସିଡି ଯଦି ଏପାଖକୁ ପଳେଇ ଆସିବ, ତଥାପି ବି ସିଏ S2 ଭିତରେ ହିଁ ପୂରେଇକି ରଖିଥିବ ତାର ତାରଟିକୁ। ବୁଝିହେଲା? ମୁଁ ଆଉ ଥରେ ଏଠି ତିଆରି କରିଦେଉଛି ABCD। ବର୍ତ୍ତମାନ କ'ଣ ହେବ ନା ସିଡି ତଳକୁ ଯିବ, এবି ଉପରକୁ ଆସିବ, ଏମିତିକା ହେବ। ପୁଣି କ'ଣ ହେବ ନା ଏଇ ଜାଗାରେ ସିଡିରେ କ'ଣ ହେବ ନା ତଳ ଆଡ଼କୁ ଆସିବ, ଏବିରେ ଉପର ଆଡ଼କୁ ଯିବ। ତାମାନେ ଏଠି ବିଦ୍ୟୁତ ସ୍ରୋତର ଦିଗ ପୁଣି ପରିବର୍ତ୍ତନ ହେଇଯିବ, ଅଲ୍ଟରନେଟ୍ ହେଇଯିବ। ଏଠି ଏଇ ଆଡ଼ୁ ଆସିବ ବିଦ୍ୟୁତ ସ୍ରୋତ ଏମିତି। ତ ଗାଲଭାନୋମିଟରରେ ଯେଉଁ କଣ୍ଟା ଅଛି ସେ ଏମିତି ବିକ୍ଷେପିତ ହେବ, ଥରେ ସେ ଆଡ଼କୁ ବିକ୍ଷେପିତ ହେବ, ଥରେ ଏ ଆଡ଼କୁ ବିକ୍ଷେପିତ ହେବ। ଏହାକୁ ହିଁ ତ କୁହାଯାଏ ଏସି, ଅଲ୍ଟରନେଟିଂ କରେଣ୍ଟ। ବୁଝିହେଲା ନା? ତ ସିଡିର ଯେଉଁ ମୁଣ୍ଡଟି ଅଛି ସେ S2 ସହିତ ଲାଗିକି ଅଛି। ସେ ଯେତେବେଳେ ଏପାଖକୁ ଆସିବ, ଇଏ ବୁଲୁଥିବ ତା ଭିତରେ। ବୁଝିହେଲା ନା? ଇଏ ବୁଲୁଥିବ ତା ଭିତରେ। ଏଠିକି ଆସିଲା ପରେ ବି ସେ ବିଦ୍ୟୁତ ସ୍ରୋତ ୟାରି ଭିତରକୁ ହିଁ ପଠେଇବ। ବୁଝିହେଲା? ବ୍ରସ୍ 2 ଭିତରକୁ ପଠେଇବ ସେ ସିଡିଟା ସବୁବେଳେ, ଆଉ ଏବିଟା ସବୁବେଳେ ବ୍ରସ୍ 1 ଭିତରକୁ ହିଁ ପଠେଇବ। ବୁଝିହେଲା ତ? ଚାଲ ଠିକ୍ ଅଛି। ଏହିପରି ଭାବରେ ଆମର ଅଲ୍ଟରନେଟିଂ କରେଣ୍ଟ ଜେନେରେଟ୍ ହେବ। ଆଉ ଅଲ୍ଟରନେଟିଂ କରେଣ୍ଟ ଜେନେରେଟ୍ ହେଇସାରିଲା ପରେ ଆମେ କ'ଣ କରିବା? ତାକୁ ନେଇକି ଆମର ବିଦ୍ୟୁତ ଉପକରଣ ଗୁଡ଼ିକୁ ଚଲେଇବା। ତ ଆମର ବିଦ୍ୟୁତ ଜେନେରେଟରର ଗଠନ ଆଉ କାର୍ଯ୍ୟ ତୁମେ ଭଲ ଭାବରେ ବୁଝିଗଲ, କାହାର କିଛି ଅସୁବିଧା ନାହିଁ। ଏବେ ଦେଖ, ଆମର ଯେଉଁ ଡିସି ଜେନେରେଟର ଅଛି, ଡିସି ଜେନେରେଟର ବି ପସିବୁଲ୍, କିଛି ଅସୁବିଧା ନାହିଁ। ଆମେ ଏଠି ସ୍ଲିପ୍ ରିଙ୍ଗ ବଦଳରେ ଲଗେଇଦେବା ଦୁଇଟା ସ୍ପ୍ଲିଟ୍ ରିଙ୍ଗ ବା ବିଖଣ୍ଡିତ ବଳୟ, ଯେମିତି ଆମେ ମୋଟରରେ ଲଗେଇଥିଲୁ। ହେଲା? ଯଦି ସ୍ଲିପ୍ ରିଙ୍ଗ ଜାଗାରେ ଆମେ ଏମିତି ସ୍ପ୍ଲିଟ୍ ରିଙ୍ଗ ଲଗେଇଦେବା ନା, ତାହେଲେ ଆମର ଡିସି ଜେନେରେଟର ହେଇଯିବ। ଏମିତି ସ୍ଲିପ୍ ରିଙ୍ଗ ବଦଳରେ ସ୍ପ୍ଲିଟ୍ ରିଙ୍ଗ ଲଗେଇଦେଲେ କ'ଣ ହେଇଯିବ? ଡିସି ଜେନେରେଟର ହେଇଯିବ। ଆଉ ସ୍ଲିପ୍ ରିଙ୍ଗ ଲଗେଇଲେ ଏସି ଜେନେରେଟର ହେଇଯିବ। ବୁଝିହେଲା? ଏସି ଜେନେରେଟର ଆଉ ଡିସି ଜେନେରେଟର ଭିତରେ ଫରକ ବୁଝିପାରୁଛ ତ? ସ୍ପ୍ଲିଟ୍ ରିଙ୍ଗ ବା ବିଖଣ୍ଡିତ ବଳୟ କେଉଁଠି ଲାଗିବ? ଡିସି ଜେନେରେଟରରେ। ଏଇଟା କେଉଁଠି ଲାଗିବ? DC generator. ଆଉ ସ୍ଲିପ୍ ରିଙ୍ଗ କେଉଁଠି ଲାଗିବ? ଏସି ଜେନେରେଟରରେ। ବୁଝିହେଲା?
ତ ଏଥିସହିତ ଆମେ ଏସି ଜେନେରେଟରର ଗଠନ ଆଉ କାର୍ଯ୍ୟ ବହୁତ ଭଲ ଭାବରେ ଆଲୋଚନା କରିସାରିଛୁ। ତୁମେ ବୁଝିପାରୁଛ କିପରି ଭାବରେ ଆମର ଏଠି ବିଦ୍ୟୁତ ସ୍ରୋତ ପରିବାହିତ ହେଲା, ଏଠି ଇଣ୍ଡ୍ୟୁସ୍ଡ ହେଲା, ଆମର ପ୍ରେରିତ ବିଦ୍ୟୁତ ସ୍ରୋତ ତିଆରି ହେଲା, ଆପେ ଆପେ ତିଆରି ହେଲା। ଯେତେବେଳେ ଆମେ ଆର୍ମେଚର କୋଏଲକୁ ବାରମ୍ବାର ବାରମ୍ବାର ଘୁରେଇଲୁ, ସେତେବେଳେ ଏଠି ବିଦ୍ୟୁତ ସ୍ରୋତ ଆପେ ଆପେ ତିଆରି ହେଲା। ଏହାକୁ ହିଁ କୁହାଯାଏ ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍। ବୁଝିହେଲା? ପ୍ରେରିତ ବିଦ୍ୟୁତ ସ୍ରୋତ। ସେଇ କନସେପ୍ଟକୁ ୟୁଜ୍ କରିକି ଏଠି ତୁମର ଇଲେକ୍ଟ୍ରିକ୍ ଜେନେରେଟର କାର୍ଯ୍ୟକାରୀ ହେଇଥାଏ। ଯଦି ଆମେ ଏଠି ସ୍ଲିପ୍ ରିଙ୍ଗ ବଦଳରେ ସ୍ପ୍ଲିଟ୍ ରିଙ୍ଗ ଲଗେଇଦେବା, ତାହେଲେ ଇଏ ହେଇଯିବ ଡିସି ଜେନେରେଟର। ବାସ୍, ଏତିକି ହେଉଛି କଥା। ଜେନେରେଟର ବିଷୟରେ ଯାହା ବି ତଥ୍ୟ ଥିଲା, ଆମେ ସବୁ ଜ୍ଞାନ ଆହରଣ କରିସାରିଛୁ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।